Students, my name is Gyanaranjan Biswal. ଆଜି ଆମେ ଡିସ୍କସନ୍ କରିବା +2 second year Fundamental of Management Accounting ବୁକ୍ର unit 2ର part 2, unit 2ର part 2, ଯେଉଁଟାକି କମ୍ପାରେଟିଭ୍ କମନ୍ ସାଇଜ୍ ଷ୍ଟେଟମେଣ୍ଟ, ଯେଉଁଟାକି ତୁମ ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଏଥିରୁ ପଡ଼ିବ, 8 ମାର୍କିଆ କ୍ୱେଶ୍ଚନ୍ ହେଲା କି ନାହିଁ? ମୁଁ ସେଥିପାଇଁ ଏଇ ପାର୍ଟଟାକୁ ଟିକେ ଭଲସେ ବୁଝେଇ ଦେବା ପାଇଁ ଚାହୁଁଛି। ଆଗରୁ ଅଲରେଡ଼ି ଆମେ ବୁଝିବା ସରିଛି ୟୁନିଟ୍ 1। ମୁଁ ତୁମକୁ କହିଦେଉଛି ଫିର୍ ବି ପୁଣି ଥରେ, ୟୁନିଟ୍ 1ରୁ କେବଳ ଥିଓରି କ୍ୱେଶ୍ଚନ୍ ସବୁ ପାଇବ, ତା ଦେହରେ ପ୍ରୋବ୍ଲେମ୍ ନାହିଁ। ୟୁନିଟ୍ 2ରେ ତୁମର ହେଉଛି, ମୁଁ ବି କହିଦେଇଥିଲି କେଉଁ ପାର୍ଟରୁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, କେଉଁ ପାର୍ଟରୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ୟୁନିଟ୍ 2ରୁ ଫାର୍ଷ୍ଟ ପାର୍ଟରେ ଯେଉଁଟା ଅଛି, ଯେଉଁ ଇମାଜିନାରୀ ଫିଗର, ଯେଉଁ ବାଲାନ୍ସ ସିଟ୍ ହେଲା, ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟ ହେଲା, କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟ ହେଲା, ତା ଦେହରୁ ଖାଲି ଥିଓରି କ୍ୱେଶ୍ଚନ୍ ପାଇବ। କିନ୍ତୁ ଥିଓରିଟିକାଲ କ୍ୱେଶ୍ଚନ୍ରେ ସେ ମାଗିବ ଗୋଟେ ଫର୍ମାଟ୍ ବନେଇକି ଦିଅ ତୁମେ ବାଲାନ୍ସ ସିଟ୍ର, ବୁଝିହେଉଛି ତ? ବାଲାନ୍ସ ସିଟ୍ ଫର୍ମାଟ୍ ତୁମେ ଯେଉଁ ସୋଲ୍ ଟ୍ରେଡ଼ିଂ ଫର୍ମାଟ୍ରେ ଦେବନି, କମ୍ପାନୀ ଫର୍ମାଟ୍ ଯେଉଁଟା କମ୍ପାନୀ ଆକାଉଣ୍ଟସର ବାଲାନ୍ସ ସିଟ୍ ଫର୍ମାଟ୍ କି କମ୍ପାନୀ ଆକାଉଣ୍ଟସର ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟ ଯେଉଁଟା ଥିଲା, ସେଇ ଫର୍ମାଟ୍, ବୁଝିହେଉଛି ନା ନାହିଁ? ତାକୁ ତୁମେ ଏଇ ବୁକ୍ରୁ ମୁଁ ଯେତେବେଳେ ପଢ଼େଇଥିଲି, ଦେଖେଇଥିଲି ଫର୍ମାଟ୍ କେମିତି, ତୁମେ ସେଇ ଫର୍ମାଟ୍କୁ ମନେ ରଖିଦେବ। ଯଦି ପଢ଼ିବ ତ ତାକୁ ବେସ୍ କରି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଥିଓରି ବି ପଢ଼ିପାରିବ, ବୁଝିହେଉଛି? What is financial statement କି ହେଉଛି, what is କ'ଣ ବାଲାନ୍ସ ସିଟ୍, ତା ଦେହରେ ତୁମକୁ ମାଗିଦେବ ଗୋଟେ ଇମାଜିନାରୀ ଫିଗର ଦିଅ ତ, ଯେଉଁଥିରେ କି ତୁମେ ଖାଲି ଅନୁମାନ, ମାନେ କିଛି ଗେସ୍ କରିକି କିଛି ଡାଟା କ'ଣ କରିବ, ଯେଉଁଟା ଯେମିତି ଆସେଟ୍ ସାଇଡ଼୍ରେ ଆସେଟ୍ ଅଣ୍ଡରରେ ରହୁଥିଲା କି ଯେଉଁଟା ଲାଇବିଲିଟି ରହୁଥିଲା, ଯେଉଁଟା ହେଉଛି କମ୍ପାନୀ ବାଲାନ୍ସ ସିଟ୍ର ଫର୍ମାଟ୍ ଅନୁସାରେ, ବୁଝିହେଉଛି? ପର୍ଟିକୁଲାର ଏଇ ଚାପ୍ଟରରେ ଆମେ ପଢ଼ିଥିଲେ ଯେଉଁ ୟୁନିଟ୍ 2ର ପାର୍ଟ 1 ଯେଉଁଟା ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଥିଲା, ତାରି ଅଣ୍ଡରରେ ଆମେ ପଢ଼ିଥିଲେ। ପାର୍ଟ 2ରେ ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ ଥିଲା, ସେଥିରେ ମୁଁ ତୁମକୁ ଥିଓରି ତ ଫାଷ୍ଟ ପଢ଼ିଥିଲେ, ଅବଜେକ୍ଟିଭ କ'ଣ, ଇମ୍ପୋର୍ଟାନ୍ସ କ'ଣ, ତାପରେ ଯେଉଁ ଟେକ୍ନିକ୍ସ, ଆମେ କ'ଣ କ'ଣ ସବୁ ଟେକ୍ନିକ୍ସ ୟୁଜ୍ କରୁଛନ୍ତି ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଆନାଲିସିସ୍ କରିବା ପାଇଁ। ସେକେଣ୍ଡ ହେଉଛି କମ୍ପାରେଟିଭ୍ କମନ୍ ସାଇଜ୍ ଷ୍ଟେଟମେଣ୍ଟ, ଆଉ ଗୋଟେ ଥିଲା ଟ୍ରେଣ୍ଡ ଆନାଲିସିସ୍। ଓକେ, ତ ଇଏ କମ୍ପାରେଟିଭ୍ କମନ୍ ସାଇଜ୍, ଟ୍ରେଣ୍ଡ analysis, କିନ୍ତୁ କମ୍ପାରେଟିଭ୍ କମନ୍ ସାଇଜ୍ରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ, ବୁଝିହେଉଛି? 8 ମାର୍କିଆ କ୍ୱେଶ୍ଚନ୍ ଗୋଟେ ସେଥିରୁ ତୁମେ ପାଇବ। ଓକେ, ତ ଆଜି ଆମେ ସେଇଟା ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, meaning of analysis of financial statement. Already ଏ ଜିନିଷ ମୁଁ ଥିଓରି ବୁଝେଇ ସାରିଛି ଆଗରୁ। ଆମେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ କାହିଁକି ଆନାଲିସିସ୍ କରୁଛନ୍ତି, ଏ କ୍ୱେଶ୍ଚନ୍ ହେଇପାରିବ, ବୁଝିଲା? ଆଉ ସେକେଣ୍ଡ ଥିଲା ତୁମର ଏଇଟା ୟୁନିଟ୍ 2ର ସେକେଣ୍ଡ ପାର୍ଟଟା ମୁଁ ଡିସ୍କସ୍ କରାଉଛି, ତୁମ ଯଦି ୟୁନିଟ୍ ଅନୁସାରେ ତୁମେ ଡିସ୍କସ୍ ଦେଖୁଥିବ। ତାପରେ ଆନାଲିସିସ୍ ଅଫ୍ ଫିନାନ୍ସିଆଲ ଷ୍ଟେଟମେଣ୍ଟ, ତାର ଯେଉଁ ସିଗ୍ନିଫିକାନ୍ସ ମିନ୍ସ ଇମ୍ପୋର୍ଟାନ୍ସ ଯେଉଁଟା, ବୁଝି ହେଉଛି ନା ନାହିଁ? ତ ନେକ୍ସଟ ହେଲା ତୁମର କ'ଣ ଥିଲା next? Objective of analysis of financial statement. ଇଏ ବି ପରୀକ୍ଷାରେ ପଡ଼ିପାରିବ। ଅବଜେକ୍ଟିଭ ବହୁତ ଇମ୍ପୋର୍ଟାଣ୍ଟ, ଅବଜେକ୍ଟିଭ ବହୁତ ଇମ୍ପୋର୍ଟାଣ୍ଟ, ଏକୁ ଭଲସେ ପଢ଼ିଦେବ। ଯେଉଁ ବି ଅବଜେକ୍ଟିଭ ସବୁ ଦେଇଛି ତୁମ ବୁକ୍ରେ, ମୁଁ ଏଇନେ ଥିଓରି ଡିସ୍କସ୍ କରୁନାହିଁ, ବୁଝିହେଉଛି? ଅଛି ତ ଏଠି, କିନ୍ତୁ ମୁଁ ଡିସ୍କସ୍ କରୁନାହିଁ ଥିଓରି। ଥିଓରି ବୁଝେଇ ସାରିଛି। ଏ ଯେଉଁ ପଏଣ୍ଟ ଗୁଡ଼ାକ ସବୁ ଦେଇଛି ଦେଖିପାରୁଥିବ, ଏସବୁ ପଏଣ୍ଟ ହେଲା ତାର ଅବଜେକ୍ଟିଭ ଗୁଡ଼ାକ, ବୁଝିହେଉଛି? ଫିର୍ ବି ତୁମେ ପଢ଼ି ଦେଉଥିବ ତୁମ ବୁକ୍ରୁ, ବୁଝି ହେଉଛି ନା ନାହିଁ? ନେକ୍ସଟ ମୁଁ ଖାଲି ଆଜି ପ୍ରୋବ୍ଲେମ୍ ଡିସ୍କସନ୍ କରିବା, କମ୍ପାରେଟିଭ୍ କମନ୍ ସାଇଜ୍ର question, then tools of analysis of financial statement, ଯେମିତି କମ୍ପାରେଟିଭ୍ ଷ୍ଟେଟମେଣ୍ଟ, ଦେନ୍ ଥିଲା କମନ୍ ସାଇଜ୍ ଷ୍ଟେଟମେଣ୍ଟ, ବୁଝିଲା? ଆଉ ଗୋଟେ ଥିଲା କ'ଣ ଆମର ପଢ଼ିଥିଲେ, ଯେଉଁଟାକି ହେଉଛି ଟ୍ରେଣ୍ଡ ଆନାଲିସିସ୍, ତୁମ ସିଲାବସ୍ ଅନୁସାରେ ratio analysis, trend analysis and ratio analysis. Ratio ଆନାଲିସିସ୍ଟାକୁ ତୁମର ଗୋଟେ ଚାପ୍ଟର କରିଛି, ଏଥିରୁ ତାକୁ ବେଶୀ କିଛି ଇମ୍ପୋର୍ଟାନ୍ସ ଦେଇକି ପଢ଼ିବନି, ଯେଉଁଟାକି ଗୋଟେ ଚାପ୍ଟର କରିଛି। କିନ୍ତୁ ଉପରେ ଯେଉଁଟା କହିଲି କମ୍ପାରେଟିଭ୍ କମନ୍ ସାଇଜ୍, ଆଉ ଗୋଟେ ଥିଲା ଟ୍ରେଣ୍ଡ ଆନାଲିସିସ୍, ଏଇଟା ତୁମର ୟୁନିଟ୍ 2ର ପାଠ। ଆଉ ୟୁନିଟ୍ 3 କି ପଳେଇ ଯାଇଛି କ'ଣଟା ତୁମର ରେସିଓ ଆନାଲିସିସ୍, ବୁଝି ହେଉଛି ନା ନାହିଁ? ସବୁଥିରେ ୟୁନିଟ୍ 3ରେ ହିଁ ରେସିଓ, କାରଣ ରେସିଓ ଆନାଲିସିସ୍ଟା ବଡ଼ ବେଶୀ ପାଠ ନା, ତ ସେଥିପାଇଁ ତାକୁ ଗୋଟେ ଚାପ୍ଟର କରିଦେଇଛନ୍ତି, ବୁଝିଲା ନା ନାହିଁ? ଓକେ, ଆଉ କମ୍ପାରେଟିଭ୍ କମନ୍ ସାଇଜ୍କୁ, ଟ୍ରେଣ୍ଡ ଆନାଲିସିସ୍କୁ ଏଇ ଚାପ୍ଟର ଅଣ୍ଡରରେ ରଖାହେଇଛି, ମାନେ ୟୁନିଟ୍ 2ର ପାର୍ଟ 2 ଅଣ୍ଡରରେ ତୁମର ଅଛି। ଆଉ cash flow statement, cash flow statement analysis ତୁମର ବି ଗୋଟେ ଚାପ୍ଟର ଅଛି, କିନ୍ତୁ ଯେହେତୁ ଏଥର ଚାପ୍ଟରଟା ତୁମର ଡିଲିଟ୍ ହେଇଯାଇଛି, ତାହେଲେ ଏଠୁ ଥିଓରି କ୍ୱେଶ୍ଚନ୍ ପଡ଼ିବ ଖାଲି, ହେଲା କି ନାହିଁ? What is cash flow analysis, ବୁଝି ହେଉଛି ନା ନାହିଁ? What is cash flow analysis, ଇଏ ଗୋଟେ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ପଡ଼ିବ। ଏକୁ ବେସ୍ କରିକି ବି ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରିବ। ତୁମେ ଆଗେ କ୍ୟାସ୍ ଫ୍ଲୋ ଆନାଲିସିସ୍ କ'ଣ ଯଦି ଜଣେ ବୁଝିଗଲା, ତାହେଲେ ତା ରିଲେଟେଡ଼ କ୍ୱେଶ୍ଚନ୍ ବେଶୀ କିଛି ପାଠ ନାହିଁ, ଅଳ୍ପ ପାଠ ଅଛି। କିନ୍ତୁ ଏଇଟା ଗୋଟେ ଚାପ୍ଟର ଥିଲା ତୁମର, ବହୁତ ବଡ଼ ଚାପ୍ଟର ଥିଲା ଲାଷ୍ଟ ୟୁନିଟ୍ରେ, ମାନେ ୟୁନିଟ୍ 4ରେ ଥିଲା, ତାକୁ ଡିଲିଟ୍ କରାହେଇଛି। ଯେଉଁ ୱାର୍କିଂ କ୍ୟାପିଟାଲ ମ୍ୟାନେଜମେଣ୍ଟ ଆଉ କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟ, ଏଇଟା ଡିଲିଟ୍ ହେଇଯାଇଛି। କିନ୍ତୁ ଏଠି ଯେଉଁ ଖାଲି ଥିଓରି ଅଛି, ଏଟାକୁ ଭଲସେ ତୁମେ ପଢ଼ିଦେବ, କାରଣ ଇଏ ପଡ଼ିବ ନିଶ୍ଚିତ, ବୁଝିହେଉଛି? କାରଣ ମେନ୍ ପାର୍ଟରୁ ଡିଲିଟ୍ ହେଇଛି, ତ ଏଠୁ ଖାଲି ଥିଓରି କ୍ୱେଶ୍ଚନ୍ଟେ ପଢ଼ିପାରିବ। ଓକେ।
ଦେନ୍ ଯଦି ଆମେ ଡିସ୍କସନ୍ କରିବା କମ୍ପାରେଟିଭ୍ ଷ୍ଟେଟମେଣ୍ଟ କ'ଣ, ଏକୁ ଆମେ କମ୍ପାରିଜନ୍ କରୁଛନ୍ତି। ମୁଁ ଏନେ ଥିଓରି ଡିସ୍କସ୍ କରୁନି, କେବଳ ପ୍ରୋବ୍ଲେମ୍ ଡିସ୍କସ୍ କରିବା ପାଇଁ କହୁଛି, କିନ୍ତୁ ଖାଲି କହିଦେଉଛି କ'ଣଟା ଅଛି ୟା ଭିତରେ। କମ୍ପାରିଜନ୍ କରିବା କରେଣ୍ଟ ଇୟର ଡାଟା ସହିତ ପ୍ରିଭିୟସ୍ ଇୟର ଡାଟା, ବୁଝି ହେଉଛି ନା ନାହିଁ? ଏଠି ଯେଉଁ ବି ବାଲାନ୍ସ ସିଟ୍ ଆମେ କମ୍ପେୟାର କରିପାରିବା, ପିଏଲ୍କୁ କମ୍ପେୟାର କରିପାରିବା, ବୁଝି ହେଉଛି? କରେଣ୍ଟ ଇୟର ଫିଗର ସହିତ ତୁମେ ପ୍ରିଭିୟସ୍ ଇୟର ଫିଗର। ଏଠି ମୁଁ ଥିଓରି ଟିକେ ବି ପଢ଼ି ଦେଉଛି। As stated earlier, these statement refer to the statement of profit loss under the balance sheet. ବୁଝିହେଉଛି? ତାମାନେ ଆମେ କରେଣ୍ଟ ଇୟରର ବାଲାନ୍ସ ସିଟ୍କୁ, ଏ ଯେଉଁ ପ୍ରେଜେଣ୍ଟ ଇୟରର ବାଲାନ୍ସ ସିଟ୍କୁ ପ୍ରିଭିୟସ୍ ଇୟର ବାଲାନ୍ସ ସିଟ୍ ସହିତ କମ୍ପେୟାର କରିବା। କ୍ୱେଶ୍ଚନ୍ ତ ଏଇଆ ମାଗିଥିବ, ବୁଝିହେଉଛି ନା ନାହିଁ? କ୍ୱେଶ୍ଚନ୍ରେ ଏଇଆ ଦେଇଥିବ, ଯେଉଁ ବି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ଏଇଆ ହିଁ ଥିବ। ଆଉ କରେଣ୍ଟ ଇୟରର ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟକୁ ପ୍ରିଭିୟସ୍ ଇୟରର ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟ ସହିତ, ବୁଝିହେଉଛି? ଏଇ ବେସିସ୍ରେ ଆମକୁ ପଢ଼ିବାକୁ ମାନେ କମ୍ପାରିଜନ୍ କରିବା, ବୁଝିହେଉଛି? କିନ୍ତୁ what is theory ବି ପଢ଼ିପାରିବ, what is comparative statement, ବୁଝିହେଉଛି? କାରଣ ତୁମ ସିଲାବସ୍ କମ୍ ଅଛି, 80 ମାର୍କର କ୍ୱେଶ୍ଚନ୍ ପଡ଼ିବ, ତା ଦେହରୁ 20 ମାର୍କର ତ ପ୍ରାକ୍ଟିକାଲ ପଳେଇ ଯାଇଛି, ତ 80 ମାର୍କର ଥିଓରି ପଡ଼ିବ। ଥିଓରି ପଡ଼ିବ ତ କେଉଁଠୁ ଆସିକି ପଡ଼ିବ? ପ୍ରୋବ୍ଲେମ୍ ତ ହେଇପାରିବନି ବେଶୀ କ୍ୱେଶ୍ଚନ୍। ପ୍ରୋବ୍ଲେମ୍ ତ ମୁଁ କହିଦେଇଛି ଅଲରେଡ଼ି କେଉଁ ଚାପ୍ଟରରୁ ପ୍ରୋବ୍ଲେମ୍ ପଡ଼ିବ। ତ କେବଳ ହେଉଛି ଆନାଲିସିସ୍ ଫିନାନ୍ସିଆଲ ଷ୍ଟେଟମେଣ୍ଟରେ ଯେଉଁ କମ୍ପାରେଟିଭ୍ କମନ୍ ସାଇଜ୍ ଗୋଟେ ପ୍ରୋବ୍ଲେମ୍ ହେଇପାରିବ, ଆଉ ମାନେ 8 ମାର୍କିଆ କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ ଅଫ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ ଯେଉଁ ଥିଲା, ଯେଉଁ ବାଲାନ୍ସ ସିଟ୍ ଆଉ ପ୍ରଫିଟ୍ ଲସ୍, ୟାକୁ ନେଇକି ଖାଲି theory question, what is PL statement, ତାର ଫିଗର ମାଗିଦେବ, ଇମାଜିନେସନ୍ କରିକି ଇମାଜିନାରୀ ଫିଗର ଗୋଟେ ଦିଅ, ବୁଝିହେଉଛି? ୟୁନିଟ୍ 2ରେ ଦୁଇଟା କ୍ୱେଶ୍ଚନ୍ ହେଇପାରିବ, ଗୋଟେ 8 ମାର୍କିଆ କ୍ୱେଶ୍ଚନ୍, ଇଏ ବି 8 ମାର୍କିଆ କ୍ୱେଶ୍ଚନ୍ ଥିଓରି ଗୋଟେ ହେଇପାରିବ। ଓକେ, ଆଉ ୟୁନିଟ୍ 1 ତ ଖାଲି ଥିଓରି, ଆଉ ରେସିଓ ଆନାଲିସିସ୍କୁ ପଏଣ୍ଟ ପଏଣ୍ଟ କରିକି ଗୋଟେ ପ୍ରୋବ୍ଲେମ୍ 8 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ କି ଦୁଇଟା ବି ପକାଇ ଦେଇପାରେ ତା ଦେହରୁ, ବୁଝିହେଉଛି? ଆଉ ୟୁନିଟ୍ 1ରୁ ବି ଯଦି ରେସିଓରୁ ଗୋଟେ ପଡ଼ୁଛି, ୟୁନିଟ୍ 1ରୁ ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ୟୁନିଟ୍ 1ରୁ ଦୁଇଟା କ୍ୱେଶ୍ଚନ୍, ୟୁନିଟ୍ 2ରୁ ଦୁଇଟା କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ହେଲା। ଆଉ ୟୁନିଟ୍ 3ରୁ ରେସିଓରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ବୁଝିହେଉଛି? ତେଣୁକରି ସେଇ ଅନୁସାରେ ତୁମେ ଟିକେ ପ୍ରିପାରେସନ୍ କରିବ, ବୁଝିଲା? ତ ପଢ଼େଇ ଦେଇସାରିଛି, ତୁମେ ଦେଖିଦେଇପାରିବ ସବୁ, ମାନେ ଆକ୍ଚୁଆଲି ତୁମ ସିଲାବସ୍ କଭର୍ ହେଇସାରିଛି, ବୁଝିହେଉଛି ନା ନାହିଁ? ମୁଁ ଏବେ ଯେଉଁଟା ଡିସ୍କସ୍ କରୁଛି ଏକ୍ସଟ୍ରା, ମାନେ ରିଭିଜନଟା ଏଇଟା, ବୁଝିହେଉଛି? ରିଭିଜନ ଟିକେ ଇମ୍ପୋର୍ଟାନ୍ସ ଦେଇକି ତୁମକୁ ଟିକେ ମାନେ ମୋତେ ଜଣା ହେଲା ଯେ ତୁମେ ବହୁତ ପିଲା କମେଣ୍ଟ ବି କରୁଛନ୍ତି ବୁଝିବା ପାଇଁ। ଆରେ ସେ ପଢ଼ା ସରିଛି, ତୁମେ ପ୍ଲେ ଲିଷ୍ଟରେ ଯାଇକି ଗୋଟେ ଥିବ +2 ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଥିବ, ଗୋଟେ ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ସେଇ ପ୍ଲେ ଲିଷ୍ଟ ଅଣ୍ଡରରେ ଅଛି, ତୁମେ ଦେଖିଦେଇପାରିବ। ଥିଓରିଟା ପାଠ କମ୍ ଅଛି, ଖାଲି ଦେଖିଦେଲେ ବୁଝିଯିବ। ଓକେ, ଦେଖ, ଏଥିରେ ତୁମର ଗୋଟେ କେଉଁ ଗୋଟେ ପର୍ଟିକୁଲାର ଅର୍ଗାନାଇଜେସନ୍ ବା କମ୍ପାନୀର ଡାଟା ଦେଇଥିବ। ମୁଁ ଡାଇରେକ୍ଟ କ୍ୱେଶ୍ଚନ୍କୁ ଯାଉଛି, କ୍ୱେଶ୍ଚନ୍କୁ ଗଲେ ତୁମକୁ ଇଜି ହେଇଯିବ। କନଭର୍ଟ ଦ ଫଲୋଇଂ କ'ଣ ଦେଇଛି, statement of PL of BCR Co Ltd into the comparative statement of PL of BCR Ltd. ତା ମାନେ କ'ଣ ବୁଝିପାରୁଥିବ? ଇଏ PL statement ଗୋଟେ କ୍ୱେଶ୍ଚନରେ ଦେଇଛି, କେଉଁ କମ୍ପାନୀ, BCR କୋ LTD ହେଲା, into comparative statement. Comparative statement ମାନେ କ'ଣ? ତୁମକୁ କମ୍ପାରେଟିଭ୍ ଫର୍ମରେ ତାକୁ ସଜାଇବାର ଅଛି। 2 ଇୟର ଡାଟା ଦେଇଛି କି 3 ଇୟର ଯାହା ଦେଇଛି, ତୁମକୁ ତାକୁ କମ୍ପାରେଟିଭ୍ ଫର୍ମରେ ସଜାଇବ। ଏଠି ଯେମିତି ଡାଟା ଦେଲା, ଦେଖ, ଏଇ ଡାଟା ଏଠି କ'ଣ ଦେଇଛି ଦେଖ, revenue from operation. Revenue from operation ମାନେ କ'ଣ ବୁଝିପାରୁଥିବ? ଯେଉଁଟା ସେଲ୍ସ ଫିଗର ଦୁଇଟା ବର୍ଷରେ ଦେଇଛି, ଦେଖିପାରୁଥିବ, 15-16ରେ ଦେଇଛି, 16-17ରେ ବି ଦେଇଛି। ମାନେ ତାର 16-17ଟା ମନେକର ଏଇ କରେଣ୍ଟ ଇୟର, ତାର ପ୍ରିଭିୟସ୍ ଇୟର ଡାଟାଟା ହେଉଛି ଏଇଟା, ବୁଝିଲା ନା ନାହିଁ? ତାହେଲେ 2 ବର୍ଷରେ ପ୍ରଫିଟ୍ ଦେଇ, ମାନେ ପ୍ରଫିଟ୍ ନୁହେଁ ତ ଏଇଟା sales figure, revenue from operation. Revenue from operation ମାନେ ସେଲ୍ସ ଫିଗର, ବୁଝିଲା? ଦେନ୍ ଅଦର ଇନକମ୍ କ'ଣ ହେଇଛି ତାର ଦେଖ। ଅଦର ଇନକମ୍ ମାନେ ଅନ୍ୟାନ୍ୟ କ'ଣ ଇନକମ୍, କରେଣ୍ଟ ଏତିକି ଏତିକି, ପ୍ରିଭିୟସ୍ରେ ଏତିକି ହେଇଛି। ଏକ୍ସପେନ୍ସେସ୍ ଏତିକି ଏତିକି ଦେଇଛି। ତାପରେ ଇନକମ୍ ଟ୍ୟାକ୍ସ 35 percentage, 40 percentage. Okay, ତାହେଲେ ଦେଖ କେତେ ଇଜି କ୍ୱେଶ୍ଚନଟା, କିଛି ଡାଟା ନାହିଁ, କେମିତି ହେବ ଦେଖ। ଏକୁ ଯଦି ଆମେ କମ୍ପାରେଟିଭ୍ ଫର୍ମରେ ଆରେଞ୍ଜମେଣ୍ଟ କରିବା, ତାହେଲେ ଫାଷ୍ଟ ଦେଖ, ତୁମର ଫର୍ମାଟ୍ ଦେଖିପାରୁଥିବ, ଏଠି ପର୍ଟିକୁଲାର୍ସ ଗୋଟେ କଲମ ରହୁଛି, ଉପରେ ହେଡ଼ିଂ ରଖିବ। ଉପରେ ଯେଉଁ ହେଡ଼ିଂଟା ବି ମୁଁ ଦେଖେଇ ଦେଉଛି। ଉପରେ ହେଡ଼ିଂ କ'ଣ ରହିଲା? Comparative statement of PL. PL ହେଇପାରେ, କେତେବେଳେ ବାଲାନ୍ସ ସିଟ୍ ଦେଇଥିବ କମ୍ପେୟାର ମାନେ କ୍ୱେଶ୍ଚନରେ, କେତେବେଳେ PL ଦେଇଥିବ। ପ୍ରଫିଟ୍ ଲସ୍ ଆକାଉଣ୍ଟିଂ ଆଉ ଗୋଟେ ହେଉଛି ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ଇଏ ହେଉଛି ତୁମର କ'ଣ? ତୁମର ଫାଇନାଲ୍ ଆକାଉଣ୍ଟସ୍ ଅଣ୍ଡରରେ ରହୁଛି। ଆଉ ଆମେ ଆନାଲିସିସ୍ କାହାକୁ କରିବା? ଫାଇନାଲ୍ ଆକାଉଣ୍ଟସ୍ ହିଁ କରିବା। ଫାଇନାଲ୍ ଆକାଉଣ୍ଟସ୍ କହିଲେ ତୁମର PLକୁ ବୁଝା ହେଉଛି, ଆଉ କେଉଁଟାକୁ ବୁଝା ହେଉଛି ଏଠି ନା ହେଉଛି ବାଲାନ୍ସ ସିଟ୍କୁ ବୁଝା ହେଉଛି, ବୁଝି ହେଉଛି? ତ କ୍ୱେଶ୍ଚନରେ ଯାହା ବି ଦେଇଥିବ, ଯଦି PL ଦେଇଛି ତାହେଲେ PL ଉପରେ ଯେଉଁ ଦେଇଥିଲା PLଟା ଦେଇଥିଲା, ବୁଝି ହେଉଛି ନା ନାହିଁ? ତାହେଲେ ତାକୁ ଆମେ ତା ଫର୍ମାଟ୍ କେମିତି ବନାଉଛନ୍ତି ଦେଖ। ପର୍ଟିକୁଲାର୍ସ ଗୋଟେ କଲମ ରହିବ, ତାପରେ ଏଇଟା ପ୍ରିଭିୟସ୍ ଇୟର୍, ଏଇଟା ହେଉଛି କରେଣ୍ଟ ଇୟର୍ ହେଲା।
Absolute increase or decrease. Absolute increase decrease means ଯେଉଁ ପ୍ରିଭିୟସ୍ ଇୟର୍କୁ କମ୍ପେୟାର କଲେ, ଏଇଟା ହେଲା କରେଣ୍ଟ ଇୟର୍, ପ୍ରିଭିୟସ୍ ଇୟର୍କୁ କମ୍ପେୟାର କଲେ ତୁମର ବଢ଼ିଛି କି କମିଛି, ବୁଝିହେଲା? ଯେଉଁ ଆମାଉଣ୍ଟ ଆସିବ ତାର ପୁଣି ପରସେଣ୍ଟେଜ୍ ବାହାର କରିବା, କେତେ ବଢ଼ିଛି କେତେ କମିଛି, କେତେ ବଢ଼ିଛି କେତେ କମିଛି କାହାକୁ ନେଇକି ବାହାର କରିବ, ବୁଝି ହେଉଛି? ତୁମକୁ ଏ ଯେଉଁ ଉପରେ ଏଠି ଲେଖିଥିଲା ଦେଖ, କେତେ ବଢ଼ିଛି କେତେ କମିଛି କାହାକୁ ନେଇକି ବାହାର କରିବ। ଯେତେବେଳେ ଆମେ ବାହାର କରୁଛନ୍ତି ଆବସୋଲ୍ୟୁଟ୍ ଇନକ୍ରିଜ୍ ଡିକ୍ରିଜ୍ ଉପରେ ଯେତିକି ବଢ଼ିଛି କମିଛି ତାକୁ ତ ଲେଖିବା, divided by first year absolute figure, divided by first year absolute figure. First year ଯେତିକି ଥିଲା ତାକୁ ତ ଆମେ କମ୍ପେୟାର କରିବା ନା। ଫାର୍ଷ୍ଟ ଇୟର୍ ମିନ୍ସ ବୁଝି ହେଉଛି? ଫାର୍ଷ୍ଟ ଇୟର୍ ମିନ୍ସ ତୁମର ଯେଉଁଟା ହେଉଛି କ'ଣ, ଏଇ କେସ୍ରେ ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖାଉଛି, ନହେଲେ ତୁମେ କନଫ୍ୟୁଜ୍ରେ ପଡ଼ିବ। ଦେଖ ଏଠି ଯେମିତି ଡାଟା ଦେଇଛି, କରେଣ୍ଟ ଇୟର୍ କେତେ ଅଛି? 75,000 ସେଲ୍ସ। ପ୍ରିଭିୟସ୍ ଇୟର୍ କେତେ ଅଛି? 60,000, sorry, 75 lakh, 60 lakh, ବୁଝିଲା? ତାକୁ ଯେତେବେଳେ ଆମେ ତାର ବାହାର କରିବା ଟୋଟାଲ୍ ଉପରେ ଦେଖ, ଏଇଟା ହେଲା କରେଣ୍ଟ ଇୟର୍, ଏଇଟା ହେଲା ତା ପ୍ରିଭିୟସ୍ ଇୟର୍, ବଢ଼ିକି ହେଇଛି କେତେ? 15 ଲାଖ, ବୁଝିଲା? 15 ଲାଖ। ଯଦି ଆମେ ତାକୁ ଯେତେବେଳେ ଆମେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ କରୁଛନ୍ତି, ବୁଝିହେଉଛି? ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଯେତେବେଳେ କରୁଛନ୍ତି, ଏଠି ଯେତେବେଳେ ଲେଖିଲେ ଦେଖ 15 ଲାଖ ଲେଖା ହେଇଛି, ଚେଞ୍ଜ ହେଇଛି କେତେ? 15 ଲାଖ, ବୁଝିଲା ନା ନାହିଁ? 15 ଲାଖ ହେଲେ ତୁମର ଯେଉଁ ଫାର୍ଷ୍ଟ ଇୟର୍ କେତେ ଥିଲା? 60 ଲାଖ, ବୁଝିହେଉଛି? ଫାର୍ଷ୍ଟ ଇୟର୍ କେତେ ଥିଲା? 60 ଲାଖ, ଓକେ। ତାହେଲେ 60 ଲାଖ ଏଠି ଆମର ଫର୍ମାଟ୍ ଅନୁସାରେ କ'ଣ ଥିଲା? ପରସେଣ୍ଟେଜ୍ କେମିତି ବାହାର କରିବା? ପରସେଣ୍ଟେଜ୍ ବାହାର କରିବା ଯେତିକି ଚେଞ୍ଜ ହେଇଛି, 15 ଲାଖ ଚେଞ୍ଜ ହେଇଛି, 15 ଡିଭାଇଡ଼େଡ଼ ବାଇ, ମୁଁ ଯଦି ଲେଖିବି ଦେଖ ତୁମକୁ ବୁଝେଇବା ଅନୁସାରେ ଲେଖୁଛି, ଏଠି ହେଉଛି ପ୍ରିଭିୟସ୍ ଇୟର୍ଟା କେତେ ହେଇଛି? 60। ସେକେଣ୍ଡ ଇୟର୍ଟା କେତେ ହେଇଛି? 75, ବୁଝି ହେଉଛି ନା ନାହିଁ? 75। ତାହେଲେ ଏଠି ମୁଁ ଯଦି 75 ଲେଖିବି, ଇଣ୍ଟୁ 100 କରିବି, ଇଣ୍ଟୁ 100 କରିବି, ବୁଝି ହେଉଛି? ଏଇଟା କିନ୍ତୁ କ'ଣ ହେବ କହିଲ? ଏଇଟା କରେଣ୍ଟ ଇୟର୍କୁ ନେଇକି ଆମେ ଫିଗରଟା ବାହାର କଲେ। ଆଉ ଯଦି ପ୍ରିଭିୟସ୍ ଇୟର୍ ଡାଟା ସହିତ ଆମେ କମ୍ପେୟାର କରୁଛନ୍ତି ନା, ପ୍ରିଭିୟସ୍ ଇୟର୍ ଡାଟା ସହିତ ଯଦି ମୁଁ କମ୍ପେୟାର କରିବି, 15 ଲାଖ ମାନେ ମୁଁ ଦେଖ 15 ଲେଖୁଛି, କାହିଁକିନା ତୁମକୁ ବୁଝିବା ପାଇଁ ଇଜି ହେବ। 15 ଡିଭାଇଡ଼େଡ଼ ବାଇ ପ୍ରିଭିୟସ୍ ଇୟର୍ କେତେ ଥିଲା, ଚେଞ୍ଜ ହେଇଛି ସେଇ ଅନୁସାରେ ବାହାରିଛି ନା, 60 ଇଣ୍ଟୁ 100। ତାହେଲେ 15 ଚଉ 60 ଇଣ୍ଟୁ 100 ହେଲେ ଫୋର୍ ଡିଭାଇଡ଼େଡ଼ କଲେ 100ରେ କେତେ ଆସିବ? 25 ଆସିବ, ବୁଝିଲେ ନା ନାହିଁ? ତାହେଲେ ଆସିଲା କେତେ? 25% ଚେଞ୍ଜ ହେଇଛି। ତାମାନେ କେମିତି ବାହାରୁଛି ଚିନ୍ତା କରିବ। ଏବେ ଆଉ ଥରେ କହିଦେଉଛି ଦେଖ, ଯେତେବେଳେ ଏଇଟା ହେଲା, ଏଇଟାକୁ ତୁମେ ବୁଝିଦିଅ, ଏଇଟା ଫାର୍ଷ୍ଟ ଇୟର୍, ଏଇଟା ସେକେଣ୍ଡ ଇୟର୍, ତାମାନେ ଏଇଟା ହେଲା କରେଣ୍ଟ ଇୟର୍ ସେକେଣ୍ଡ ଇୟର୍ଟା, ଆଉ ଫାର୍ଷ୍ଟ ଇୟର୍ଟା ମାନେ ତାର ପ୍ରିଭିୟସ୍ ଇୟର୍ଟା, ମାନେ ଯଦି ସେକେଣ୍ଡ ଇୟର୍ଟା ମାନେ ଏଇ ବର୍ଷଟା, ତାର ପ୍ରିଭିୟସ୍ ଇୟର୍ଟା କ'ଣ ହେବ? ତାର ପ୍ରିଭିୟସ୍ ଇୟର୍ଟା ହେଉଛି ଫାର୍ଷ୍ଟ ଇୟର୍, ବୁଝିଲା? ତୁମେ ତ କମ୍ପାରିଜନ୍ ଯେତେବେଳେ ପରସେଣ୍ଟେଜ୍ ବାହାର କରିବ ସେତେବେଳେ ଯେତିକି ଚେଞ୍ଜ ହେଇଛି ଦେଖ, ପ୍ରିଭିୟସ୍ ଇୟର୍ ଥିଲା କେତେ? 60 ଲାଖ। ଏବେ କରେଣ୍ଟ ଇୟର୍ରେ ସେଲ୍ସ ହେଇଛି କେତେ? 75 ଲାଖ। ତାହେଲେ ଚେଞ୍ଜ ହେଇଛି ଆକ୍ଚୁଆଲି କେତେ? ତାହେଲେ ବଢ଼ିଛି, ଇନକ୍ରିଜ୍ ହେଇଛି କେତେ? 15 ଲାଖ। ତାହେଲେ ଏଇ ଯେଉଁ 15 ଲାଖ ଇନକ୍ରିଜ୍ କରିଛି ସେଇଟା କେତେ ପରସେଣ୍ଟେଜ୍ କାହା ଉପରେ ବାହାର କରିବ? ଯେଉଁଟା ଓଲ୍ଡ ଫିଗର ମାନେ ପ୍ରିଭିୟସ୍ ଇୟର୍, ବୁଝିହେଉଛି? ତାହେଲେ 15 lakh divided by 60 lakh into 100 କରିଦେଲେ ବାହାରିଗଲା ଏ ପରସେଣ୍ଟେଜ୍, ବୁଝିହେଲା? ତାମାନେ ଏଠୁ ଆମେ ଜାଣିପାରିଲେ କ'ଣ ନା ତୁମର ପ୍ରିଭିୟସ୍ ଇୟର୍ ଯେତିକି ସେଲ୍ ହେଇଥିଲା କରେଣ୍ଟ ଇୟର୍ରେ ତାଠୁ 25% କ'ଣ ହେଇଛି? ଅଧିକ ସେଲ୍ସ ହେଇଛି, ବୁଝିହେଉଛି? ଅଧିକ ଆମାଉଣ୍ଟରେ ସେଲ୍ ହେଇଛି। ଓକେ, ଦେନ୍ ଅଦର ଇନକମ୍ ବି ସେଇଭଳି ବାହାର କରିବ। ଅଦର ଇନକମ୍ ଥିଲା ଏତିକି, ଏ ବର୍ଷ ଏତିକି ହେଇଛି, ତାହେଲେ ସେଇ ଅନୁସାରେ ବାହାର କରିବ। ଏଠି କେତେ ହେବ? 30,000 divided by 1 lakh 50 into 100 ବାହାରିଗଲା, ବୁଝିହେଉଛି? ତାହେଲେ ଟୋଟାଲ୍ ଉପରେ ବି ସେଇଭଳି ତାର ଏଟାକୁ ସରିଲା। କ'ଣ କ'ଣ ଗଲା? Revenue from operation and other income ଦୁଇଟା ଯାକ ମିଶିଲେ ସେଇଟା ହେବ କ'ଣ? Total revenue. Total revenue ଏତିକି ହେଇଛି, କରେଣ୍ଟ ଇୟର୍ ଏତିକି ହେଇଛି, ତାହେଲେ ଚେଞ୍ଜ ହେଇଛି ଏତିକି, change divided by previous year into 100 କଲେ ଓଭରାଲ୍ ପୁରା ଏତିକି ପରସେଣ୍ଟେଜ୍ ତୁମର କ'ଣ ହେଇଛି? ଇନକମ୍ ଚେଞ୍ଜ ହେଇଛି, ବୁଝିଲା? ମାନେ ଇନକ୍ରିଜ୍ କରିଛି। ତାପରେ ସେଇଭଳି ଏକ୍ସପେନ୍ସେସେସ୍ରେ ବାହାର କରିବ, ଲେସ୍ ଏକ୍ସପେନ୍ସେସେସ୍, ଏକ୍ସପେନ୍ସେସେସ୍ରେ ସେଇଭଳି ବାହାର କରିବ, ଯେତିକି ଚେଞ୍ଜ ହେଇଛି ସେଇ ଅନୁସାରେ ଡାଟା ନେଇକି ବାହାର କରିବ। ଓକେ, ତାପରେ ଏକ୍ସପେନ୍ସେସେସ୍ ମାଇନସ୍ ହେଲେ ଆସିବ କ'ଣ? ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ, ମାନେ ଟ୍ୟାକ୍ସ ଦେବା ପୂର୍ବରୁ ପ୍ରଫିଟ୍ ହେଲା କେତେ? ଦେଖ, ଯଦି ମୁଁ ଗୋଟେ ବର୍ଷ ଧରିବି, ଏତିକି ଥିଲା ସେଲ୍ସ ମୋର, ତାପରେ ଅଦର ଇନକମ୍ ଏତିକି ହେଲା, ତା ଦେହରେ ଟୋଟାଲ୍ ଇନକମ୍ ଏତିକି ହେଲା, ବୁଝି ହେଉଛି? ଟୋଟାଲ୍ ଇନକମ୍ରୁ ମୁଁ ଏକ୍ସପେନ୍ସେସେସ୍ ମାଇନସ୍ କଲି, ଆସିଲା ମୋର ଯେଉଁ ଇନକମ୍ଟା, ସେଇଟା ହେଲା କ'ଣ? Profit before tax. ଯେତିକି ଇନକମ୍ ହେବ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଆମେ ଟ୍ୟାକ୍ସ ଦେବା। ତାପରେ ଟ୍ୟାକ୍ସ କେତେ ପରସେଣ୍ଟେଜ୍ ଆମେ ଦେଉଛନ୍ତି? ଟ୍ୟାକ୍ସ ହେଉଛି ଆମେ ୟାରି ଉପରେ କେତେ ପରସେଣ୍ଟ ଦେବା ବୋଲି ଲେଖିଥିଲା ଉପରେ କ୍ୱେଶ୍ଚନରେ ନା, ଟ୍ୟାକ୍ସ ହେଉଛି ତୁମର 35%, ୟାର 40% ସେକେଣ୍ଡ ଇୟର୍ଟା।
ବୁଝିହେଉଛି? ଫାର୍ଷ୍ଟ ଇୟର୍ କେତେ? 35 ପରସେଣ୍ଟେଜ୍। ତା ମାନେ ୟା ପରେ ତୁମେ 35 ପରସେଣ୍ଟେଜ୍ କ'ଣ ବାହାର କରିବ? ଟ୍ୟାକ୍ସ ବାହାର କରିବ। ବାହାର କରିକି ତାକୁ କେଉଁଠି ପକାଇବ? ଏଇଠି ପକାଇବ। ବୁଝିହେଲା? ତାହେଲେ ତାକୁ ଏଇଠି ପକାଇବ। ପକାଇଲା ପରେ ଯେତିକି ଏଠି ବି ସେଇଭଳି ବାହାର କରିକି ପକାଇବ। କିନ୍ତୁ ତାପରେ ପୁଣି କମ୍ପାରିଜନ୍ କରିଦେବ, 2 ବର୍ଷର ବଢ଼ିଛି କି କମିଛି। ଫାର୍ଷ୍ଟ ଇୟର୍ କେତେ ଟ୍ୟାକ୍ସ ଦେଇଥିଲା, କରେଣ୍ଟ ଇୟର୍ରେ କେତେ ଟ୍ୟାକ୍ସ ଦେଇଛି, ଏତିକି ବଢ଼ିଛି। ତାର ପୁଣି ପରସେଣ୍ଟେଜ୍ ବାହାର କରିବ, ଏତିକି divided by previous year into 100, ତାର ବି ପରସେଣ୍ଟେଜ୍ ବାହାରିଗଲା। ଓକେ, ତାପରେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଏତିକି ଏତିକି ହେଇଛି। ସେ ଆଫ୍ଟର ଟ୍ୟାକ୍ସରେ ବି ସେଇଭଳି ଚେଞ୍ଜ ଯେତିକି ହେଇଛି, ବଢ଼ିଥିବ କମିଥିବ। ପ୍ରଫିଟ୍ ବଢ଼ିଛି, କାରଣ ପ୍ରିଭିୟସ୍ ଇୟର୍ ହେଇଛି 15 ଲକ୍ଷ, 15,36,000। କରେଣ୍ଟ ଇୟର୍ରେ, ସରି, କ'ଣ ତ କରେଣ୍ଟ ଇୟର୍ରେ ହେଇଛି 15,36,000। କରେଣ୍ଟ ଇୟର୍ରେ ପ୍ରିଭିୟସ୍ ଇୟର୍ରେ କେତେ ହେଇଥିଲା? 11,37,500। ତାହେଲେ ଓଭରଅଲ୍ ପରେ ପ୍ରଫିଟ୍ ତୁମର ବଢ଼ିଛି। ତାହେଲେ ସେଇଟାକୁ ଆମକୁ ତାର ପରସେଣ୍ଟେଜ୍ ବି ବାହାର କରିଦେବା। ଓକେ, ଇଏ ହେଉଛି ତୁମର କମ୍ପାରେଟିଭ୍ ଷ୍ଟେଟମେଣ୍ଟ, ମାନେ ପ୍ରଫିଟ୍ ଲସ୍ର। ସେଇଭଳି କମ୍ପାରେଟିଭ୍ ଷ୍ଟେଟମେଣ୍ଟ ବାଲାନ୍ସ ସିଟ୍ର ବି ଦେଇପାରିବ। ବୁଝିହେଉଛି? ଆଉ ଗୋଟେ କ୍ୱେଶ୍ଚନ୍ ଡିଟୋ ସେଇଆ ଦେଇଛି, revenue from operation, employees benefit expenses, other expenses, ତାପରେ ଟ୍ୟାକ୍ସ ରେଟ୍। ବୁଝିଲା? 2 ବର୍ଷର ଟ୍ୟାକ୍ସ ରେଟ୍ ଦେଇଛି 40 ପରସେଣ୍ଟେଜ୍। ତ ସେଇଭଳି ଡିଟୋ ସେଇଆ କରିକି ବାହାର କରିବ। ବୁଝିଲା? ଏଠି ଡିଟୋ ସେଇଆ, କିଛି ଏପଟ ସେପଟ ନାହିଁ। ଜାଣିଗଲ କେମିତି ହେଉଛି କମ୍ପାରେଟିଭ୍ ଷ୍ଟେଟମେଣ୍ଟ? ଏଇଟା ପ୍ରଫିଟ୍ ଲସ୍ରେ ଦେଇପାରିବ। ଏଇଟା ଯେଉଁ କ୍ୱେଶ୍ଚନ୍ ଦେଇଛି ପ୍ରଫିଟ୍ ଲସ୍ରେ ଦେଇଛି, କେଉଁଠି କେଉଁଠି ବାଲାନ୍ସ ସିଟ୍ରେ ବି ଦେଇଥିବ, କେଉଁଠି କେଉଁଠି କ'ଣ ହେଇଥିବ କ୍ୱେଶ୍ଚନ୍ ବାଲାନ୍ସ ସିଟ୍ରେ ବି ଦେଇପାରିବ, କିଛି ଅସୁବିଧା ନାହିଁ। ଏଠି ଯେମିତି ଦେଇଛି ଦେଖ, ଏଇ କହୁଛି from the following particulars comparative statement profit, ଏଇଟା ପ୍ରଫିଟ୍ ଲସ୍ରେ ଦେଇଛି। ଓକେ, ତାପରେ ବାଲାନ୍ସ ସିଟ୍ ଦେଖ, ଏଇଠି କ୍ୱେଶ୍ଚନରେ ବାଲାନ୍ସ ସିଟ୍ ଦେଇଛି। ଯେତେବେଳେ ବାଲାନ୍ସ ସିଟ୍ ଦେଉଛି, ସେତେବେଳେ ଦେଖ, ତୁମର ଗୋଟେ ବାଲାନ୍ସ ସିଟ୍ ପୁରା ଫର୍ମାଟ୍ କରିଦେଇଛି। ଏଇଟା କମ୍ପାନୀର ବାଲାନ୍ସ ସିଟ୍, ତୁମ ଯେଉଁ ଟ୍ରେଡ଼ିଂ PL balance sheet ନୁହେଁ, ସୋଲ୍ ପ୍ରୋପ୍ରାଇଟର ତୁମେ ଯେଉଁଟା କରୁଛ ଏ ବର୍ଷ ସେଇ ବାଲାନ୍ସ ସିଟ୍ ନୁହେଁ ଏଇଟା। ଏଇଟା କମ୍ପାନୀର ବାଲାନ୍ସ ସିଟ୍ ସେ ଦେଇଛି। ବୁଝିଲା? ଯେତେବେଳେ କମ୍ପାନୀର ବାଲାନ୍ସ ସିଟ୍ ତୁମେ ବାହାର କରିବ, ମାନେ ତାକୁ ଆନାଲିସିସ୍ କରିବ, ସେତେବେଳେ 2 ଇୟର ଡାଟା ଦେଇଛି। ପ୍ରିଭିୟସ୍ ଇୟର ଦେଖ, ସେୟାର ହୋଲ୍ଡର ଫଣ୍ଡ, ମାନେ ଯେଉଁଟା ସେଠି ତୁମେ ଜେନେରାଲ କେସ୍ରେ କ୍ୟାପିଟାଲ ବୋଲି କହୁଥିଲ, ଏଠି ସେୟାର କ୍ୟାପିଟାଲ ବୋଲି କୁହାହେଉଛି କମ୍ପାନୀର, 20 ଲାଖ ଅଛି। କରେଣ୍ଟ ଇୟରରେ କେତେ ଅଛି? 15 ଲାଖ ଅଛି। ବୁଝିହେଉଛି? ତାମାନେ ଚେଞ୍ଜ ହେଇଛି, ତାମାନେ ଚେଞ୍ଜ ହେଇଛି। ବୁଝିହେଉଛି ନା ନାହିଁ? ଏବେ କେମିତି ବାହାର କରିବ ଦେଖ। ଏଠି କେତେ ହେଇଛି ଦେଖ, 15 ଲାଖ ଥିଲା, ଏଠି 20 ଲାଖ ଅଛି, ଚେଞ୍ଜ ହେଲା 5। ତାହେଲେ 5 divided by 15 into 100 into 100, କାରଣ ୟାର ସବୁବେଳେ ଏଇ ଫର୍ମାଟ୍ରେ କମ୍ପାରେଟିଭଟା ଏଇ ବେସ୍ରେ ବାହାରୁଛି। ହେଲା? କମ୍ପାରେଟିଭଟା ଏଇ ବେସ୍ରେ ବାହାରୁଛି। କମ୍ପାରେଟିଭରେ PL ହଉ କି ବାଲାନ୍ସ ସିଟ୍ ହଉ, କିଛି ଫରକ ପଡ଼ିବନି, ପ୍ରୋସେସ୍ ସେମ୍। ବୁଝିହେଉଛି ନା ନାହିଁ? ତାର ବାହାରିଗଲା 33.33%। ବୁଝିହେଉଛି? କିନ୍ତୁ ପ୍ରପର୍ ୱେରେ ତାର ଫର୍ମାଟ୍ଟାକୁ ବନେଇବ, ଯେମିତି ବନେଇଛି ଦେଖିପାରୁଥିବ। ଆଉ ହେଡ଼ିଂ ଠିକ୍ସେ ଲେଖିବ, comparative balance sheet J Limited as at କେତେ 31st March 2016 ଆଉ 31st March 2017। 2 ବର୍ଷର ଡାଟାକୁ ଆମେ ନେଇ କମ୍ପେୟାର କରୁଛନ୍ତି ନା? ବୁଝିହେଉଛି? ଆଉ 17ଟା ହେଉଛି କରେଣ୍ଟ ଇୟର୍, ଏଇଟା ହେଉଛି ପ୍ରିଭିୟସ୍ ଇୟର୍, ମାନେ ଏଇଟା ହେଉଛି ଫାର୍ଷ୍ଟ ଇୟର୍, ଏଇଟା ହେଉଛି ସେକେଣ୍ଡ ଇୟର୍। ବୁଝିହେଉଛି? ଏବେ ଜାଣିପାରିଲ? ଏକୁ ପ୍ରପର୍ ୱେରେ ସଜେଇବ। ଯେମିତି ଫାଷ୍ଟ ଇକ୍ୱିଟିଜ୍ ଆଣ୍ଡ ଲାଇବିଲିଟିଜ୍, ତା ଅଣ୍ଡରରେ ଯେଉଁ ଡାଟା ସେଗୁଡ଼ାକ ସବୁ ଗଲା, ଉପରେ ଯେଉଁଟା ଦେଇଥିଲା ଯେମିତି ଯେଉଁ ପ୍ରୋସେସ୍ରେ। କାରଣ ବାଲାନ୍ସ ସିଟ୍ଟା ତୁମେ ଯେମିତି ସୋଲ୍ ପ୍ରୋପ୍ରାଇଟରସିପ୍ରେ ପକାଇ ଦେଉଛ ନା ଏଡ଼ୁ ସେଡ଼ୁ କରିକି, ଫିକ୍ସড କରେଣ୍ଟ ତ ଲେଖିକି ସିଷ୍ଟମେଟିକ୍ରେ ପକାଉଛ ତଥାପି, କିନ୍ତୁ କମ୍ପାନୀର କ'ଣ ହେଉଛି ବହୁତ ସାରା ଯେମିତି ସେୟାର କ୍ୟାପିଟାଲ ରହିଲା, share holders fund, share holder fund ଅଣ୍ଡରରେ କେତେ ଗୁଡ଼ାକ ରହିପାରିବ? ସେୟାର କ୍ୟାପିଟାଲ ରହିପାରିବ, ରିଜର୍ଭ ସରପ୍ଲସ୍ ରହିପାରିବ, non current liabilities, long current asset ଇଏ ଗଲା। ବୁଝିହେଉଛି? ଇଏ ସବୁ ଇକ୍ୱିଟିଜ୍ ଆଣ୍ଡ ଲାଇବିଲିଟିଜ୍ ଅଣ୍ଡରରେ ରହୁଛି। ସେୟାର ହୋଲ୍ଡର୍ସ ଫଣ୍ଡ ଭିତରେ ଏ ଦୁଇଟା ରହିଲା। ନନ୍ କରେଣ୍ଟ ଲାଇବିଲିଟିଜ୍ ଅଣ୍ଡରରେ ଲଙ୍ଗ ଟର୍ମ ବୋରୋଇଂସ୍ ରହିଲା, କରେଣ୍ଟ ଲାଇବିଲିଟିଜ୍ ଅଣ୍ଡରରେ ଟ୍ରେଡ୍ ପେଏବୁଲ୍ ରହିଲା। ତାକୁ ପ୍ରପର୍ ୱେରେ ତୁମେ ଲେଖିବ। ଏମିତି ନୁହେଁ ଯେ ଏଠି ଲେଖିବ ଲାଇବିଲିଟିଜ୍, ପୁଣି ତଳେ ଆସେଟ୍ ଅଣ୍ଡରରେ ସେଠି କୋଉଠି ଭୁଲଭାଲ କରିକି ଲେଖିବ। ସେମିତି ଲେଖିଲେ ମାର୍କ ମିଳିବନି ଭଲ। ଓକେ, ସେଭଳି comparative statement on balance sheet। Balance ସିଟ୍ରେ ତୁମେ ସଜେଇ କରିଦେଲା ପରେ ତାପରେ ଏଇଟା ନେକ୍ସଟ କ୍ୱେଶ୍ଚନ୍ କ'ଣ? ସେ କମ୍ପାରେଟିଭର ବାଲାନ୍ସ ସିଟ୍ ଦେଇଛି, ମାନେ ବାଲାନ୍ସ ସବୁବେଳେ ସେମ୍ ପ୍ରୋସେସ୍, ତୁମର ଯାହା ବି ଦେଉ ସେମ୍ ପ୍ରୋସେସ୍, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଉଛି? ଏଥିରେ କମ୍ପାରିଜନ୍ କ'ଣ ଦେଖ, ଏଠି ଯେମିତି ଦେଇଛି reserve surplus, reserve surplus previous year ଏତିକି ଥିଲା, କରେଣ୍ଟ ଇୟର୍ ଏତିକି ଅଛି। ଏଠି ଗୋଟେ ଆବସୋଲ୍ୟୁଟ୍ ଚେଞ୍ଜ ଲେଖା ହେଇଥିବ, ସେଇଟା ଚେଞ୍ଜ ମାନେ ବଢ଼ିଛି ଏତିକି, ବୁଝିଛୁ? ବଢ଼ିଛି ଆଉ କମିଛି କିଛି ଗୋଟେ ହେଇଥିବ। ଏଠି ବଢ଼ିଛି ମନେକର, ବଢ଼ିଛି ମାନେ ଯେତିକି ବଢ଼ିଲା divided by previous year into 100 କରିଦେଲ, ବାହାରିଗଲା। ତାର ପରସେଣ୍ଟେଜ୍ କଲମଟା ଯେଉଁ କରିଥିବ ସିଏ ବି ବାହାରି ଯିବ। ବୁଝି ହେଉଛି ନା ନାହିଁ? ପରସେଣ୍ଟେଜ୍ କଲମଟା ସିଏ ବି ବାହାରିଯିବ। ଏଇ ଯେମିତି ହେଇଛି ଏଠି share holder share capital short ଫର୍ମରେ ଲେଖିଛି, ଏଇଟା 15 ଲାଖ, ଏଇଟା ହେଉଛି 20 ଲାଖ, ତାପରେ ଚେଞ୍ଜ ହେଇଛି ଏତିକି, ତାହେଲେ change divided by ଯେଉଁ ପ୍ରିଭିୟସ୍ ଇୟର୍ ଫିଗର ମାନେ ଫାର୍ଷ୍ଟ ଇୟର୍ ଇଣ୍ଟୁ 100 ବାହାରିଗଲା କେତେ? 33.33 ପରସେଣ୍ଟେଜ୍। ଏଇଟା ପରସେଣ୍ଟେଜ୍ କଲମଟା। ପୁଣି ତାକୁ ଟୋଟାଲ୍ କରିଦେବ ଆପକୁ ଆପେ। ଇଏ ବି 47, ଇଏକୁ ମିଶାଇ ଦେଲେ ଯେତିକି ହେଉଥିବ, ଏଠି ବି ୟାର ବାହାର କରିଦେଲେ ବି ସେତିକି ଆସିବ। 8 divided by 47 into 100 କଲେ ଏତିକି ବି ଆସିବ। ବୁଝିହେଉଛି? ତାପରେ ଆସେଟ୍ସରେ ସେଇଭଳି ସବୁଗୁଡ଼ା ବାହାର କରିବ, କାରଣ ଉପରେ କମ୍ପାନୀ ବାଲାନ୍ସ ସିଟ୍ର ଉପରେ କ'ଣ ଅଛି? ଇକ୍ୱିଟିଜ୍ ଆଣ୍ଡ ଲାଇବିଲିଟିଜ୍ ରହୁଛି, ତଳେ ଆସେଟ୍ସ ରଖୁଛନ୍ତି ଆମେ। ତ ଏଠି ଆସେଟ୍ ଗୁଡ଼ାକ ଯେତେ ତାର ବି ସେଇଭଳି ବାହାର କରିବ। ଓକେ, ତାପରେ ନେକ୍ସଟ ତୁମର ରହିବ କ'ଣ? Common size statement. ଏଠି ଦେଖ, ଏଠି ଯେତେବେଳେ ଆମେ ଡାଟାକୁ ଆନାଲିସିସ୍ କରୁଥିଲେ ଫାଇନାନ୍ସ ଯେଉଁ କ'ଣ କମ୍ପାରେଟିଭରେ, କମ୍ପାରେଟିଭ୍ ଆନାଲିସିସ୍ରେ ଆମେ କ'ଣ କରୁଥିଲେ ନା ପର୍ଟିକୁଲାର ଇୟର୍, ଯେଉଁ ଇୟର୍ ଡାଟା ସେଇ ଇୟର୍ କମ୍ପାରିଜନ୍ ହେଉଥିଲା। ଯେମିତି ମୁଁ ତୁମକୁ ଆଉ ଥରେ କହିଦେଉଛି, ଏଠି ଯେତେବେଳେ ଆମେ କମ୍ପେୟାର କରୁଛନ୍ତି, ଏଠି ବାଲାନ୍ସ ସିଟ୍ ଡାଟାଟାକୁ ଦେଖାଉଛି। ଏଠି ଯେମିତି ଫାଷ୍ଟ ଦେଇଛି ସେୟାର କ୍ୟାପିଟାଲ 20 ଲାଖ, 15 ଲାଖ। ତା ମାନେ ଆମର ଯେତିକି ଚେଞ୍ଜ ହେଲା, ତାକୁ ପ୍ରିଭିୟସ୍ ଇୟର୍ ଫିଗର ସହିତ ଆମେ କ'ଣ କରୁଛନ୍ତି? ତାକୁ ପରସେଣ୍ଟେଜଟା ବାହାର କରୁଛନ୍ତି। ବୁଝିହେଉଛି? ତାକୁ ନେଇକି। କିନ୍ତୁ କମନ୍ ସାଇଜ୍ରେ କ'ଣ ହେବ କହିଲ? କମନ୍ ସାଇଜ୍ରେ ଯେଉଁ ଏଇ ଡାଟାକୁ ନେଇକି ଆମେ ଆଉ ତାର ପରସେଣ୍ଟେଜ୍ ବାହାର କରୁନାହାନ୍ତି। ଆମେ ଗୋଟେ ମାନେ କମନ୍ ବେସିସ୍ରେ, ଗୋଟେ ବେସ୍ ବେସିସ୍ରେ ଆମେ ନେଉଛନ୍ତି। ଯେମିତି ଟୋଟାଲ୍ ହେଉଛି ଏତିକି। ବୁଝି ହେଉଛି ନା ନାହିଁ? ବୁଝି ହେଉଛି? ଦେଖ, ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ କରାଉଛି, ସେଠୁ ଦେଖିଲେ ତୁମେ ଜାଣିପାରିବ କମନ୍ ସାଇଜ୍ ଷ୍ଟେଟମେଣ୍ଟ କ'ଣ ଆକ୍ଚୁଆଲି। କମନ୍ ସାଇଜ୍ ଷ୍ଟେଟମେଣ୍ଟରେ ଡିଟୋ ସେମ୍ ପ୍ରୋସେସ୍ରେ ହେବ ପାଖାପାଖି, କିନ୍ତୁ ଏଠି ଯେମିତି ଦେଖ, particulars year one, year two, ଯେଉଁଟା first previous year, current year, ଯେଉଁ ଡାଟା ଯେମିତି ଥିବ, percentage of year one, percentage of year two। ଏଠି ଆଉ ଚେଞ୍ଜ ଚାଞ୍ଜ ଆମେ ଲେଖୁନାହାନ୍ତି। ଆମେ କ'ଣ ଲେଖୁଛନ୍ତି? Percentage of year one, percentage of year two। ଯେମିତି ଦେଇଛି ଦେଖ, ରେଭିନ୍ୟୁ ଫ୍ରମ୍ ଅପରେସନ୍, ଏଇଟା ବାଲାନ୍ସ ଯେଉଁ କ'ଣ ଦେଇଛି, revenue from operation common size statement ଆମେ କରିବା ବର୍ତ୍ତମାନ। 18 ଲାଖ, ଏଥିରେ ଅଛି 25 ଲାଖ। ବୁଝିହେଲା? ଜାଣିପାରିଲ? ତାପରେ କଷ୍ଟ ଅଫ୍ ଗୁଡ୍ ସୋଲ୍ଡ କେତେ ଦେଇଛି? 10 ଲାଖ, 12 ଲାଖ। ବୁଝିହେଲା? ତାହେଲେ ଏଠି ଯେତେବେଳେ ଆମେ ବାହାର କରୁଛନ୍ତି କମ୍ପାରେଟିଭରେ ଆବସୋଲ୍ୟୁଟ୍ ଆମାଉଣ୍ଟ 25 ଲାଖ, ଏଠି କେତେ ଥିଲା? 18 ଲାଖ। କେତେ ଥିଲା? 18 ଲାଖ। ତା ଦେହରୁ ତାକୁ ଯଦି ମୁଁ କମ୍ପେୟାର କରିବି ନା, ଏଠି ସେଲ୍ସ ଫିଗରଟା କେତେ? 25 ଲାଖ। ବୁଝିହେଉଛି? ୟାର ସେଲ୍ସ ଫିଗର ଏଠି ମାନେ ଗୋଟେ ଇୟର୍ରେ ଆମେ ବାହାର କରିବା, ଏକୁ ଦୁଇଟାକୁ ନେଇକି କମ୍ପେୟାର ଆମେ କରୁନାହାନ୍ତି। ଦୁଇଟାର କମ୍ପାରିଜନ୍ କିଛି ବି ହେବନି ସେମିତି। ବୁଝିହେଉଛି? ଏଠି ଇୟର୍ ୱାନ୍ରେ 25 ଲାଖ ଏଇଟା ଅଛି। ବୁଝିହେଉଛି? 25 ଲାଖ ହେଲେ ଆମର କମ୍ପାରିଜନ୍ ଯେତେବେଳେ କରିବା ନା, ଏ ଯେଉଁ ପରସେଣ୍ଟେଜଟା ବାହାରିଲା, କେମିତି ବାହାରିଲା କହିଲ? 25 lakh divided by 25 lakh, କାରଣ ସେଲ୍ସଟା ହେଉଛି 25 ଲାଖ। ବୁଝିହେଉଛି? ଇଣ୍ଟୁ 100, ଇଣ୍ଟୁ 100। ଏଠି ଆମେ କମ୍ପାରିଜନ୍ କ'ଣ କରୁଛନ୍ତି ନା ହେଉଛି ଯେଉଁ ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟକୁ କମ୍ପେୟାର କରୁଛନ୍ତି। କାହା ସହିତ ନା ରେଭିନ୍ୟୁ ଫ୍ରମ୍ ଅପରେସନ୍ ସହିତ। ବୁଝି ହେଉଛି ନା ନାହିଁ? ଏଠି ରେଭିନ୍ୟୁ ଫ୍ରମ୍ ଅପରେସନ୍ କେତେ? 25 ଲାଖ। ତାକୁ ତାରି ସହିତ ହିଁ କମ୍ପାରିଜନ୍ ଆମେ କରୁଛନ୍ତି। ଏଟା 100% ସେଥିପାଇଁ ଆସିଲା। କିନ୍ତୁ ଇଏ ଯେଉଁ ତଳେ ଦେଇଛି କଷ୍ଟ ଅଫ୍ ଗୁଡ୍ ସୋଲ୍ଡ, ଇଏ କାହା ସହିତ କମ୍ପାରିଜନ୍ ହେବ? ଇଏ ହେଉଛି ତୁମର ସେଇ ରେଭିନ୍ୟୁ ଫ୍ରମ୍ ଅପରେସନ୍ ସହିତ କମ୍ପାରିଜନ୍ ହେବ। ବୁଝି ହେଉଛି ନା ନାହିଁ? ସେଇ ରେଭିନ୍ୟୁ ଫ୍ରମ୍ ଅପରେସନ୍ ସହିତ କମ୍ପେୟାର ହେବ। ଏବେ ଜାଣିପାରିଲେ କେଉଁ ପ୍ରୋସେସ୍ରେ ହେଉଛି ରେଭିନ୍ୟୁ ଫ୍ରମ୍ ଅପରେସନ୍? ସେଇ ତା କମ୍ପାରିଜନ୍ଟା ବି ସେଇ ପ୍ରୋସେସ୍ରେ ହେବ। ଏଠି ଯେମିତି ତ ମୁଁ କହୁଛି, ଖାଲି ଦେଖ, ତଳଟାରେ କେତେ ହେଇଛି? 12,000, ନାଇଁ ସରି, 12 lakh। 12 lakh divided by 25 lakh କରିବ। 12 ଲାଖ ଡିଭାଇଡେଡ଼ ବାଇ କେତେ ଲେଖିବ? 12 ଲାଖ ଡିଭାଇଡେଡ଼ ବାଇ କେତେ ନା ହେଉଛି 25 ଲାଖ। 25 ଲାଖ, 25 ଲାଖ ହେଲେ ତୁମର ଆସିବ କେତେ? ଇଣ୍ଟୁ 100 କରିବ, ଏଇ 48 ଫିଗରଟା ଆସିବ। ବୁଝିହେଉଛି? ସେଇଭଳି ଏଠି କେତେ ବାହାର କରିବ? ସେଇଭଳି ଯେଉଁ 10 ଲାଖ ଅଛି, 10 lakh divided by 18 lakh sales revenue କ'ଣ ଅଛି ଦେଖ। କମ୍ପାରିଜନ୍ କମନ୍ ସାଇଜ୍ରେ କ'ଣ ହେବ? ଗୋଟେ ଫିଗରକୁ ଆମେ କମନ୍ ନେଉଛନ୍ତି, ସବୁଥିରେ ସେଇଆ ରହିବ। ବୁଝିହେଉଛି? ସବୁଥିରେ ସେମ୍ ରହିବ। ଏଠି ଯେମିତି କହିଛି ଗ୍ରସ୍ ପ୍ରଫିଟ୍, ଗ୍ରସ୍ ପ୍ରଫିଟ୍ଟା କେମିତି ବାହାର କରାହେଲା? ଗ୍ରସ୍ ପ୍ରଫିଟ୍ ଯେତିକି ହେଇଛି ଡିଭାଇଡେଡ଼ ବାଇ 25 ଲାଖ। ଏ ଯେଉଁ 25 ଲାଖ ହେଲା ମେନ୍ ଆମାଉଣ୍ଟ, ବେସ୍ ଆମାଉଣ୍ଟ, କାରଣ ସେଇଟା ହେଉଛି ରେଭିନ୍ୟୁ ଫ୍ରମ୍ ଅପରେସନ୍ ବା ସେଲ୍ସ। ସବୁଗୁଡ଼ାକ ବାହାର କରୁଛନ୍ତି ସେଲ୍ସ ପରେ ସେଇଟା କେତେ ପରସେଣ୍ଟେଜ୍, ସେଲ୍ସ ପରେ ସେଇଟା କେତେ ପରସେଣ୍ଟେଜ୍। ବୁଝିହେଉଛି? ତାପରେ ଏଠି କ'ଣ ଅଛି ଦେଖ, ଅପରେଟିଂ ଏକ୍ସପେନ୍ସେସ୍ କେତେ ହେଇଛି? 1,20,000। ଇଏ ବି ବାହାରିବ ସେଇ ସେଲ୍ସ ରେଭିନ୍ୟୁ ଫ୍ରମ୍ ଅପରେସନ୍ ସହିତ। ବୁଝିହେଉଛି? ମାନେ ଏତିକି ଡିଭାଇଡେଡ଼ ବାଇ ଏତିକି ଇଣ୍ଟୁ 100। ମାନେ ଅପରେଟିଂ ଏକ୍ସପେନ୍ସେସ୍ ଯେତିକି ହେଇଛି ଡିଭାଇଡେଡ଼ ବାଇ ସେଲ୍ସ ରେଭିନ୍ୟୁ ବା revenue from operation into 100, ବାହାରିବ ଏତିକି। ବୁଝିହେଉଛି? ବାହାରିବ ଏତିକି, 4.80 ଆସିବ। ଓକେ, ଏବେ ଜାଣିପାରିଲ କେଉଁ ପ୍ରୋସେସ୍ରେ ହେଉଛି? ଇଏ ଏଠି ବି ସେଇ ପ୍ରୋସେସ୍ରେ ହେବ। ଏଠି ବି ଡିଟୋ ସେଇ ପ୍ରୋସେସ୍ରେ। ମେନ୍ ଆମାଉଣ୍ଟ ହେଲା ଏତିକି। ଇଏ ସବୁଗୁଡ଼ାକ କମ୍ପାରିଜନ୍ ହେବ କାହା ସହିତ? ସେ ରେଭିନ୍ୟୁ ଫ୍ରମ୍ ଅପରେସନ୍ ସହିତ କମ୍ପାରିଜନ୍ ହେବ। ତାପରେ ଆମେ ଦେଖୁଛନ୍ତି, ଦେଖ, ଏଠି ଡାଟାକୁ ଯଦି କମ୍ପାରିଜନ୍ କାହାକୁ କରିବ ଏବେ, ମାନେ ଖାଲି ଆନାଲିସିସ୍ କାହାକୁ କରାଯିବ? ଇଏ ଦୁଇଟାକୁ କରାଯିବ। ଏଠି ଆନାଲିସିସ୍ କେମିତି କରାହେଉଛି ଦେଖ। ତୁମର ଏଇଠି ଯଦି ମୁଁ ଏଠି ଯେମିତି ଲେଖା ହେଇଛି 4.80, ଏଠି 4.44, ତା ମାନେ ମୋର ଅପରେଟିଂ ଏକ୍ସପେନ୍ସେସଟା କରେଣ୍ଟ ପ୍ରିଭିୟସ୍ ଇୟର୍ରେ କେତେ ଥିଲା? 4.80। ମାନେ 4.80 କାହା ପରେ? ରେଭିନ୍ୟୁ ଫ୍ରମ୍ ଅପରେସନ୍ ପରେ। ମାନେ ମୁଁ ଯେତିକି ଟଙ୍କାର ସେଲ୍ସ କରୁଥିଲି, ତାର ଅପରେଟିଂ ଏକ୍ସପେନ୍ସେସ୍ ଥିଲା 4.80। କିନ୍ତୁ କରେଣ୍ଟ ଇୟର୍ରେ କେତେ ହେଇଛି? 4.44। ତାମାନେ ଏ ବର୍ଷରେ ଯେତିକି ସେଲ୍ସ ରେଭିନ୍ୟୁ, ତାପରେ ମୋର ରେଭିନ୍ୟୁ ଫ୍ରମ୍ ଅପରେସନ୍ଟା କ'ଣ ହେଇଛି? ଫୋର୍ ପଏଣ୍ଟ କ'ଣ ତ ଯେଉଁ ଅପରେଟିଂ ଏକ୍ସପେନ୍ସେସଟା କେତେ ହେଇଛି? 4.44। ତା ମାନେ ପର୍ଟିକୁଲାର ଇୟର୍ର ଡାଟାଟା ପର୍ଟିକୁଲାର ଇୟର୍କୁ ବେସ୍ କରିକି ଆମେ କ'ଣ କଲେ? ଯେଉଁ ବର୍ଷର ଡାଟା ସେଇ ବର୍ଷ ସହିତ ଆଗେ ତାର ପରସେଣ୍ଟେଜ୍ ବାହାର କଲେ, ତାପରେ ଆମେ ତାକୁ ଦେଖିକି ଆନାଲିସିସ୍ କରିପାରିବା ଯେ କେଉଁ ବର୍ଷ ପରସେଣ୍ଟେଜ୍ ଆକ୍ଚୁଆଲି ମୋର କଷ୍ଟ ବଢ଼ିଛି କି କଷ୍ଟ କମିଛି। ଏଠି ଯେମିତି ଗୋଟେ କ୍ୱେଶ୍ଚନରେ ମୁଁ ଯଦି ଟୋଟାଲ୍ ଉପରେ କହିବି, ମୋର ଅପରେଟିଂ ଇନକମ୍ଟା କରେଣ୍ଟ ଇୟର୍ରେ ବଡ଼ ଅଛି ନା ପ୍ରିଭିୟସ୍ ଇୟର୍ ବଡ଼ ଅଛି? କରେଣ୍ଟ ଇୟର୍ରେ କେତେ ଅଛି? ପ୍ରିଭିୟସ୍ ଇୟର୍ରେ କେତେ ଅଛି? 47.20। କରେଣ୍ଟ ଇୟର୍ରେ କେତେ ଅଛି? 40 ଅଛି। ତା ମାନେ ଏଇଟା ତ ଖାଲି କହିଦେଲେ ହେବନି ନା, ଫେର ବି ତୁମର ସେଲ୍ସ ଆମାଉଣ୍ଟଟା ବି ଦେଖିବାର ଅଛି। ସେଲ୍ସରେ କେତେ ଅଛି? ଏଇଟା 100%, ଏଇଟା 100 ପରସେଣ୍ଟେଜ୍। ସେଲ୍ସ 25 ଲାଖ, ଏଠି 18 ଲାଖ। ବୁଝିହେଉଛି ନା? ତାମାନେ ଏଇ 40 ପରସେଣ୍ଟେଜ୍ କାହା ପରେ? ଏଇ 18 ଲାଖ ପରେ, ଯେଉଁ 16-17 ଇୟର୍ରେ। ଆଉ ଏଠି 47.20 ପରସେଣ୍ଟେଜ୍ କାହା ପରେ? 25 ଲାଖ ପରେ। ବୁଝି ହେଉଛି ନା ନାହିଁ? ତାମାନେ ଏଇଟା ନିଶ୍ଚିତ ରୂପେ ବଡ଼ ଆମାଉଣ୍ଟ ହେଇଥିବ। ଓକେ, ଏବେ ଜାଣିପାରିଲ କେଉଁ ପ୍ରୋସେସ୍ରେ ହେଉଛି। କମନ୍ ସାଇଜ୍ରେ ସବୁବେଳେ ଗୋଟେ କମନ୍ ବେସ୍ ରହିବ। ତାପରେ ଯଦି ବାଲାନ୍ସ ସିଟ୍ର ବି ସେଇଭଳି ଆମେ ନେବା, ଏଠି କ'ଣ ଦେଇଛି? କମନ୍ ସାଇଜ୍ ଷ୍ଟେଟମେଣ୍ଟ। ଇଏ ବି ସେଇ ପିଏଲ୍ରେ ଦେଇଛି, ଏଠି ବି ସେଇ 25 ଲାଖ ଦେଇଛି, ଏଠି 20 ଲାଖ ଦେଇଛି। ବୁଝିଲା? ରେଭିନ୍ୟୁ ଫ୍ରମ୍ ଅପରେସନ୍, ଏଠି ସବୁବେଳେ ରେଭିନ୍ୟୁ ଫ୍ରମ୍ ଅପରେସନ୍କୁ ନେଇକି ବାହାର କରାହେଉଛି। ଯଦି ପିଏଲ୍ରେ ଦେଇଥିବ, ପିଏଲ୍ରେ ରେଭିନ୍ୟୁ ଫ୍ରମ୍ ଅପରେସନ୍। ବୁଝିହେଉଛି? ପିଏଲ୍ରେ କ'ଣ କରାଯିବ? Revenue from operation. ଏଇଟା ବାଲାନ୍ସ ସିଟ୍ ଦେଇଛି। ବାଲାନ୍ସ ସିଟ୍ରେ କାହାକୁ ଦେଖି କମ୍ପାରିଜନ୍ କରାଯିବ? Means total asset, total liabilities. ବୁଝିପାରୁଛ ନା ନାହିଁ? ଯଦି ଆସେଟ୍ସରେ ଆମେ ବାହାର କରୁଛନ୍ତି, ଏଇଠି ଯେମିତି ଯଦି ମୁଁ କମ୍ପେୟାର କରିବି, ଯେମିତି ମୋର ସେୟାର କ୍ୟାପିଟାଲ, ସେୟାର କ୍ୟାପିଟାଲଟା ଟୋଟାଲ ଲାଇବିଲିଟିଜ୍ର କେତେ? ଏଇଟା ହେଲା ଟୋଟାଲ ଲାଇବିଲିଟିଜ୍ 41,50,000। ବୁଝିହେଉଛି? ଏଇଟା ଟୋଟାଲ ମାନେ ଲାଇବିଲିଟି ସାଇଡ଼୍ର ଟୋଟାଲ ଏଇଟା 16-17ର, 17-16ର। ତ ଏଠି 41,50,000। ତ କମ୍ପାରିଜନ୍ ହେବ କାହା ପରେ? 15 lakh divided by 41,50,000 into 100। ବୁଝିହେଉଛି? ତାହେଲେ ଟୁ ପଏଣ୍ଟ ସମଥିଙ୍ଗ ଆସିବ। ଟୁ ପଏଣ୍ଟ 15 ଦୁଣେ 30, ହଁ, ଟୁ ପଏଣ୍ଟ ସମଥିଙ୍ଗ ଥିବ ଆଉ ଟୁ ପଏଣ୍ଟ ସମଥିଙ୍ଗ ଥିବ। ବୁଝି ହେଉଛି? ଟୁ ପଏଣ୍ଟ, ହଁ, ଫାଷ୍ଟଟା ତ ବଡ଼ ଆମାଉଣ୍ଟ ଅଛି ନା। ଫାଷ୍ଟଟା କେତେ ଅଛି? 15 ଲାଖ ଅଛି। ଏଇଟା କେତେ ଆସିଥିବ? 15 ଲାଖ। 15 ଲାଖ ହେଲେ, 15 ଲାଖ ଏଠି ତୁମର 15 lakh divided by 41 lakh 50। ଏଇଟା ୟାରି ପରେ ବାହାରୁଛି ତ ଗୋଟେ ମିନିଟ୍ରେ। ଖାଲି ଗୋଟେ ମିନିଟ୍ ୱେଟ୍ କର ଟିକେ, ହେଲା? ଗୋଟେ ମିନିଟ୍, ମୁଁ ଖାଲି ଗୋଟେ କାଲକୁଲେସନ୍ କରିଦିଏ। ତୁମର ହେଲା 15 lakh, 15 lakh, 15 lakh divided by ଏଇଟା କେତେ ଅଛି? 41,50,000, 41 lakh, 41,50,000, 3614, 41,50,000। ହଁ, ଆସିବ ହେଉଛି, ଠିକ୍ ଅଛି, ଏଇଟା କିଛି ଅସୁବିଧା ନାହିଁ। ମାନେ 15 ଲାଖ ଏଠି ସବୁବେଳେ ଟୋଟାଲ୍। ଯେତେବେଳେ ମୁଁ କମନ୍ ସାଇଜ୍ ଷ୍ଟେଟମେଣ୍ଟରେ କ୍ୱେଶ୍ଚନରେ ବାଲାନ୍ସ ସିଟ୍ ଦେଇଛି, ତାକୁ ଆମେ କମନ୍ ସାଇଜ୍ ଷ୍ଟେଟମେଣ୍ଟରେ ପ୍ରିପାରେସନ୍ କରୁଛନ୍ତି। ସବୁବେଳେ ମନେ ରଖିବ, ଯେଉଁ ବି ଡାଟା ଦେଉ, ଏଠି ଯେମିତି 15 ଲାଖ ଦେଇଛି, 15 lakh divided by 41,50,000 into 100 କରିବ, ଏଇଟା ବାହାରିବ। ସେଇଭଳି ଏଠି 5 lakh divided by 41,50,000 into 100 କରିବ, ତଳଟା ବାହାରିବ। ବୁଝିହେଉଛି? ତାମାନେ ଏଇ ଡାଟାଟା କମ୍ପାରିଜନ୍ ହେବ ସବୁବେଳେ, ମେନ୍ ବେସ୍ ରହିବ, ଡିଭାଇଡ଼ ରହିବ ଏଇଟା ହେଲା in case of balance sheet। କିନ୍ତୁ ଯେତେବେଳେ ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟ ଦେଇଥିବ, ସେତେବେଳେ ସବୁବେଳେ ରେଭିନ୍ୟୁ ଫ୍ରମ୍ ଅପରେସନ୍ଟା ରହିବ କମନ୍, ରେଭିନ୍ୟୁ ଫ୍ରମ୍ ଅପରେସନ୍ ବା ସେଲ୍ସ ଫିଗରଟା ଯେଉଁଟା ହେଲା। ଆଉ ସେଇଭଳି ନେକ୍ସଟ ଇୟର୍ରେ ବି ସେଇଭଳି କରିବ, 12 lakh divided by 32 lakh 50,000 into 100, ଏଇଟା ବାହାରିବ, ବୁଝିହେଲା? 5 lakh divided by 32 lakh 50,000 କେଉଁଟା ବାହାରିବ? ଏତିକି ଆସିବ ଇଣ୍ଟୁ 100 କଲେ। ତାପରେ ସେଭଳି ଆସେଟ୍ସ ଯେତେବେଳେ କରିବ, ତାର ସେଇଭଳିଆ। ଏଠି ଆସେଟ୍ସ କହିଲେ ଏଠି ଦେଖ, ଏଇ ଯେଉଁ ଆସେଟ୍ କେତେ ଅଛି? 14 ଲାଖ ଅଛି। 14 lakh divided by 41 lakh 50 into 100 କରିବ, ଆସିବ ଏଇଟା, ବୁଝିହେଲା? ତାପରେ 16 lakh divided by 41 lakh 50,000 into 100 କଲେ ଏଇଟା ଆସିବ, ବୁଝିହେଉଛି? ତାମାନେ ସେଭଳି ଏଠି 8 lakh divided by 32 lakh 50,000 into 100 କରିବ, ଏଇଟା ଆସିବ। ତାମାନେ ସବୁବେଳେ ବେସ୍ ରହିବ କ'ଣ? ବାଲାନ୍ସ ସିଟ୍ର ଟୋଟାଲଟା, ମାନେ ଯେଉଁ ଇୟର୍ରେ କରୁଛ ସେଇ ଇୟର୍ର ଟୋଟାଲ୍ ଆମାଉଣ୍ଟଟା ହେଉଛି ବେସ୍। ତାପରେ ଯେଉଁ ଡାଟାଟା ତୁମେ ଯେମିତି ନେଉଛ ଆଉ, ବୁଝିଲା? କିନ୍ତୁ ପିଏଲ୍ରେ କ'ଣ ହେଉଥିଲା? ସବୁବେଳେ ତୁମର ରେଭିନ୍ୟୁ ଫ୍ରମ୍ ଅପରେସନ୍ଟା ରହୁଥିଲା କମନ୍, ସେଲ୍ସ, ବୁଝିହେଉଛି? ଆଉ ସେଠି 2 ଇୟର୍କୁ ଆଗେ ପ୍ଲସ୍ ମାନେ ମାଇନସ୍ ଯଦି ବଢ଼ିଥିବ କମିଥିବ, ରେଜଲ୍ଟ ବି ଗୋଟେ ଆସୁଥିଲା, ଇନକ୍ରିଜ୍ ଡିକ୍ରିଜ୍ ହେଇଛି। ଏଠି ସେ ଜିନିଷ କିଛି କରାଯାଉ ନାହିଁ। Common size comparative common size ଯେଉଁ କ୍ୱେଶ୍ଚନ୍ ନିଶ୍ଚିତ ପରୀକ୍ଷାରେ ପଡ଼ିବ। ତୁମେ ଦରକାର ପଡ଼ିଲେ ଦୁଇଟା କ୍ୱେଶ୍ଚନ୍ ବି ପକାଇଦେବ କି କ'ଣ କରିବ, କିନ୍ତୁ ପଡ଼ିବନି ଦୁଇଟା କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ପଡ଼ିବାର ମ୍ୟାକ୍ସିମମ୍ ଚାନ୍ସେସ୍। ଯେଉଁଟା ହେଲେ ଗୋଟେ ପଡ଼ିବ। କମ୍ପାରେଟିଭ୍ ପିଏଲ୍କୁ ନେଇକି ପକାଇପାରେ, କମ୍ପାରେଟିଭ୍ ବାଲାନ୍ସ ସିଟ୍କୁ ନେଇକି ପକାଇପାରେ, କମ୍ପାରେଟିଭ୍ ତୁମର କ'ଣ କମନ୍ ସାଇଜ୍ ସେଭଳି ପିଏଲ୍କୁ ନେଇକି ପକାଇପାରେ, କମନ୍ ସାଇଜ୍ ସେଭଳି ବାଲାନ୍ସ ସିଟ୍କୁ ନେଇକି ମଧ୍ୟ ପକାଇ ପାରିବ, ବୁଝିହେଉଛି? ଏକୁ ଟିକେ ଭଲସେ ତୁମେ ପ୍ରିପାରେସନ୍ ହେଇଯିବ। ଏଇଟା ଇଜି କ୍ୱେଶ୍ଚନ୍, ମାନେ କ୍ୱେଶ୍ଚନ୍ ତ ନିଶ୍ଚିତ ରୂପେ ସହଜ ରହିବ, ୟା ଦେହରେ କିଛି କଷ୍ଟ ହିଁ ନାହିଁ। ମାନେ ଏଇ ଯେଉଁ ତୁମର ଏଇ ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ବୁକ୍ର। ଆଉ ଫାଷ୍ଟ ଜିନିଷ ହେଉଛି କ'ଣ, ଇଏ ଯେଉଁ କମ୍ପାରେଟିଭ୍ କମନ୍ ସାଇଜ୍ରେ ପିଲା କ'ଣ ଭୁଲ କରନ୍ତି କହିଲ? ସେ କନଫ୍ୟୁଜ୍ ହେଇକି କେଉଁଟା କମ୍ପାରେଟିଭ୍ କେଉଁଟା କମନ୍ ସାଇଜ୍। କମ୍ପାରେଟିଭ୍ରେ 2 ବର୍ଷ ଡାଟା ଖାଲି କମ୍ପେୟାର ହେଉଛି, କମନ୍ ସାଇଜ୍ରେ ଗୋଟେ ବେସ୍ ଇୟର୍କୁ ନେଇକି ଆମେ ମାନେ ସବୁବେଳେ ଡିଭାଇଡ଼ କରିକି ତାର ପରସେଣ୍ଟେଜ୍ ବାହାର କରୁଛନ୍ତି। କମନ୍ ସାଇଜ୍ରେ ଗୋଟେ ମାନେ ବେସିକ୍ ଜିନିଷ ହେଉଛି କ'ଣ ତ କହିଲ, ତାର ଆଗେ ତାର ଯେଉଁ କମ୍ପାରିଜନ୍ ହେଉଛି ସେଥିରେ ତୁମର ହେଉଛି ମାନେ ମେନ୍ ରହୁଛି କ'ଣ, କମ୍ପାରିଜନ୍ କେଉଁଟା କରୁଛନ୍ତି ଆମେ। କମ୍ପାରିଜନ୍ କରିସାରିଲା ପରେ କେବଳ ଏଇ ଫିଗରଟାକୁ ଆମେ ରଖୁଛନ୍ତି କମ୍ପାରିଜନ୍ରେ। କିନ୍ତୁ ଯେଉଁ କମ୍ପାରେଟିଭ୍ରେ କ'ଣ ହେଉଥିଲା, ଏଇଟା ଆଗେ କ'ଣ କରୁଥିଲେ, ତାର ଗୋଟେ ମାଇନସ୍ କରିକି ତାର ଆବସୋଲ୍ୟୁଟ୍ ଚେଞ୍ଜ କେତେ ଲେଖୁଥିଲେ, change divided by previous year into 100 କରୁଥିଲେ, ବୁଝିହେଉଛି ନା ନାହିଁ? ଚେଞ୍ଜ ଯେତିକି ହେଇଥିଲା, ବଢ଼ିଛି କମିଛି ଯାହା ହେଇଥିବ ଏଇଆ କରୁଥିଲେ। କିନ୍ତୁ କମନ୍ ସାଇଜ୍ରେ ବେସ୍ଟା ଯେଉଁଟା ସେତିକି ଏଠି ବାଲାନ୍ସ ସିଟ୍ରେ ଦେଇଛି, ମାନେ ତା ଟୋଟାଲଟାକୁ ଆମେ ବେସ୍ କରୁଛନ୍ତି। ଓକେ, ବେସ୍ ମିନ୍ସ ଯେଉଁଟା ଡିଭାଇଡ଼ ଫର୍ମରେ ରହିବ। ଓକେ, ଏବେ ଜାଣିଗଲ। ତା ମାନେ ମୁଁ ତୁମକୁ ଏବେ ଯେଉଁଟା ବୁଝେଇଲି, ତୁମେ ଯଦି ୟାକୁ ଟିକିଏ ଭଲସେ କନସେନ୍ଟ୍ରେଟ୍ କରିକି ଦୁଇ ତିନି ଥର ବି ଶୁଣିଦେବ, ଯଦି ଥରରେ ତ ଯିଏ ଶୁଣିକି ବୁଝିଗଲା ବୁଝିଗଲା, ଯିଏ ଦୁଇ ଥର ତିନି ଥର ଶୁଣିଲେ ତୁମ ମନକୁ ମନ ଆପେ ବୁଝିଯିବ, ଏଇଟା ମୁଁ ସିଓର ହେଲା। ଆକୁ ଭଲସେ ଦେଖିବ, କାରଣ 8 ମାର୍କର କ୍ୱେଶ୍ଚନ୍ ତୁମେ ଡାଇରେକ୍ଟ ଏଥିରୁ ପାଇବ, ବୁଝି ହେଉଛି? କିଛି ପ୍ରୋବ୍ଲେମ୍ ନାହିଁ। 8 ମାର୍କର କ୍ୱେଶ୍ଚନ୍, 8 ମାର୍କ କ୍ୱେଶ୍ଚନ୍ 80 ମାର୍କରୁ ମାନେ 10% ପାଖାପାଖି ହେଲାଣି, ବୁଝିପାରୁଛି ନା ନାହିଁ? ତାପରେ ତ ତୁମର ସର୍ଟ କ୍ୱେଶ୍ଚନ୍ ଯାହା ପାଇବ ପାଇବ, କିନ୍ତୁ ଗୋଟେ ତ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚିତ ପାଇବ, ବୁଝିହେଉଛି? ତେଣୁକରି ଗୋଟିଏ ଭଲସେ କରିବ। ଓକେ, ଆଉ ତୁମେ, ମୁଁ ବାରମ୍ବାର କହୁଛି, ତୁମର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କୋର୍ସ ସରିଛି, ତୁମେ ପ୍ଲେଲିଷ୍ଟ ଭିତରେ ବେଶୀ ଚାପ୍ଟର ନାହିଁ ନା, ସେଥିପାଇଁ ବେଶୀ କ୍ଲାସ୍ ୟା ଦେହରେ ହେଉନାହିଁ। ପିଲା ଲେଖୁଛନ୍ତି, ସାର୍ କ'ଣ ପାଇଁ ଏଫ୍ଏମ୍ରେ ପଢ଼ଉନାହାନ୍ତି? ଏଫ୍ଏମ୍ରେ ଯେତିକି ପଢ଼ା ହେଇଯାଇଛି, ମାନେ ତୁମ ସିଲାବସ୍ କଭର୍ ହେଇଯାଇଛି, ମାନେ ମୁଁ ଯେଉଁଟା ପଢ଼େଇ ଦେଇକି ଭିଡ଼ିଓ ଅପଲୋଡ଼ କରିଦେଇଛି, ତୁମ ସିଲାବସ୍ ସରିଯାଇଛି। ଫିର୍ ଏବେ ଯେଉଁଟା ମୁଁ ଖାଲି କରୁଛି ଏକ୍ସଟ୍ରାଟା, ମାନେ ରିଭିଜନଟା, ବୁଝିହେଉଛି ନା ନାହିଁ? ତୁମ ସିଲାବସ୍ ତୁମର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ବିଜନେସ୍ ଷ୍ଟଡି, ଆଉ ହେଉଛି ଆକାଉଣ୍ଟସର, ଅଲମୋଷ୍ଟ ଆକାଉଣ୍ଟସର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ବିଜନେସ୍ ଷ୍ଟଡି ତ ପୁରା ସରିଯାଇଛି। କଷ୍ଟିଂର ଗୋଟେ ୱାନ୍ଟା ଟୁଟା ଚାପ୍ଟର ଛୋଟ ଛୋଟ, ମାନେ ସେଇ ଗୋଟେ ୟୁନିଟ୍ର ଖାଲି ଦୁଇଟା ଚାପ୍ଟର ଅଛି। ଆଉ ହେଉଛି ତୁମର ଏଥିରେ ଯେଉଁ କେଉଁଥିରେ କହୁଛି, ଯେଉଁ ବିଜନେସ୍ ମ୍ୟାଥମେଟିକ୍ସରେ ଦୁଇ ଚାରିଟା ଚାପ୍ଟର ଆହୁରି ଅଛି, ଯେମିତିକି ସେଟ୍ ଥିଓରି ହେଲା, ଆଉ ଯେଉଁ ମେଟ୍ରିକ୍ସରେ ବୋଧେ ପଢ଼ା ହେଇନି ନା କ'ଣ ଅଛି, ଆଉ ହେଉଛି କ'ଣ ମୋଡ଼ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କ'ଣ ଅଛି ବୋଧେ ଅଛି। ଏଇଟା ଯାହା ବି ହେଲେ ତୁମର ନଭେମ୍ବର ମାସ 15 ସୁଦ୍ଧା ପୁରା ଫିନିଶ୍ ହେଇଯିବ, ବୁଝିହେଉଛି? ମାନେ ହେଇ ନଭେମ୍ବର ଲାଷ୍ଟ ମୁଁ ରଖିଛି, ଜାଣି ଶୁଣିକି ତାକୁ କରିନାହିଁ, ବୁଝିହେଉଛି? ନଭେମ୍ବର ଲାଷ୍ଟ ସୁଦ୍ଧା ପୁରା ସରିଯିବ, ପୁରା ଫିନିଶ୍ ହେଇଯିବ କମ୍ପ୍ଲିଟ୍ ଭଲସେ, କିଛି ଅସୁବିଧା ନାହିଁ, ବୁଝିହେଉଛି? ଆଉ ତୁମର management accounting, business study, management ତ ଇଏ ତ ସରିଯାଇଛି, ବୁଝିହେଉଛି? ଏବେ ମାଇଲ ଇଂଲିଶ ୟାକୁ ଗୋଟେ ଗୋଟେ କେତେବେଳେ କେତେବେଳେ ଆମେ କ'ଣ ଗୋଟେ ଦେଖିକି ତାର ଅପଲୋଡ଼ କରିବା। ଓକେ, ଆଉ ସର୍ଟ କ୍ୱେଶ୍ଚନ୍ ତୁମକୁ ଯେଉଁ ପ୍ରୋସେସ୍ରେ କହୁଛି, ସେଇ ପ୍ରୋସେସ୍ରେ ଟିକେ ପ୍ରିପାରେସନ୍ ହେବ, ଭଲ ମାର୍କ ରହିବ। ଓକେ, ପାଠ ହେଉଛି ସବୁ ପିଲାଙ୍କର ହେବ, ଯିଏ ପଢ଼ିବ ତାର ହେବ। ଏମିତି ନୁହେଁ ଯେ ବୁଝିପାରୁନାହିଁ। କିଏ କିଏ ପିଲା କହୁଛନ୍ତି ମୋତେ ବୁଝା ପଡ଼ୁନି। ବୁଝିପାରୁନ ମାନେ ସେମିତି କିଛି ନାହିଁ। ଗୋଟେ ଜିନିଷ ମାନେ କିଏ ଥରରେ ବୁଝି ହେଉଛି, କିଏ 5 ଥରରେ ବୁଝୁଛି, କିଏ 10 ଥରରେ ବୁଝୁଛି। ତୁମକୁ ଲାଗିବାର ଅଛି, ଲାଗିଲେ ଆପକୁ ଆପେ ହେଇଯିବ। ବୁଝି ହେଉଛି? ଆଉ ସବୁବେଳେ ବ୍ରେନ୍କୁ ମାନେ ଯେତେବେଳେ ତୁମେ ପାଠ ପଢ଼ୁଛ, ଟିକେ କନସେନ୍ଟ୍ରେଟ୍ କରିକି ପଢ଼। ଏମିତି ନୁହେଁ ଯେ ମନ ଖୁସିଆ ପଢ଼ିବ, ଇଏ କରିବ, ସେମିତି ହେଲେ ହେବନି। ଓକେ, ଯାହା ବି ହଉ, ସେ ବିଷୟରେ ତ ମୁଁ ମଝିରେ ମଝିରେ ଡିସ୍କସ୍ କରାଉଛି, ଆଉ ତୁମେ ଟିକେ ମନ ଦେଇକି ପଢ଼ିବ। ଆଉ ଯେଉଁ ଠିକ୍ ସମୟରେ ଶୋଇବ, ଠିକ୍ ସମୟରେ ଉଠିବ, ଏସବୁ ଜିନିଷ ମାନେ ପଢ଼ିବା ବୟସରେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଟିକେ ଜଗିଥିବ, ସେଥିପାଇଁ ସତର୍କ ରହିଥିବ। Okay, thank you. ହଁ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତ ମୁଁ ଲାଷ୍ଟରେ ରିକ୍ୱେଷ୍ଟ କରୁଛି, ଲାଇକ୍ ତ ଆପାତତଃ କରିବ, କମେଣ୍ଟ ବି କରିବ, ଆଉ ସାଙ୍ଗମାନଙ୍କୁ ସେୟାର କରିବ। ତୁମର ଯେଉଁ କଲେଜରେ ସାଙ୍ଗ ଥିବେ, ତାଙ୍କୁ ସେୟାର କରିବ। ତୁମେ ଯଦି ଜାଣି ଯାଇଥିବ, ସେମାନେ ବି ତ ଜାଣିବା ଦରକାର ନା, ତାଙ୍କୁ ଜଣେଇବ। ମାନେ ସେ ତୁମକୁ ଭଲ ପାଆନ୍ତୁ ନ ପାଆନ୍ତୁ, ମାନେ ତୁମ ସହିତ ମିଶନ୍ତୁ ନ ମିଶନ୍ତୁ, ତାଙ୍କୁ ଜଣେଇଦେବା ଦରକାର। ଆପାତତଃ ତୁମର କର୍ତ୍ତବ୍ୟ ହେଉଛି କ'ଣ? ଜଣେଇଦେବ। ପିଲା ପଢ଼ିବାକୁ ସୁଯୋଗ ପାଉନାହାନ୍ତି ତ ପାଇବା ଦରକାର। ବୁଝିହେଉଛି? Okay, thank you.